ଯାହା ବି ସ୍ଲାଙ୍ଗସ୍ ଅଛି, ମୁଁ କହିବି ସ୍ଲାଙ୍ଗସ୍ ପାଇଁ ଗ୍ୟାଙ୍ଗଷ୍ଟର ପୁରୀ ଫେମସ ନୁହେଁ। ଗ୍ୟାଙ୍ଗଷ୍ଟର ପୁରୀ ଫେମସ ହେଇଛି ବୋଲି ତା ସ୍ଲାଙ୍ଗ ଗୁଡା ଲୋକମାନେ use କରୁଛନ୍ତି।
Exactly. I appreciate that.
ଏଟା ଟିଚର ରହିବ।
ଆରେ ବୁଡବାକ ଫିଲ୍ମର ଡାଇଲଗ।
ଏଗୁଡ଼ା ସବୁ ଆମର BTS ରେ ଯିବ।
ମାଛ ଖାଇନି, ମୋର ସିନ୍ ହଉଛି ଶୁଖୁଆ।
ଶୁଖୁଆକୁ ଦଳେଇକି।
ତାପରେ ମୁଁ କହିଲି ଖାଇବାକୁ ପଡିବ। ହଁ, ଖାଇବାକୁ ପଡିବ ନା, ମୁଁ ସେ ଜାଣିକି ହିଁ କହୁଛନ୍ତି।
ମନେ ଦେଖାଯାଉନି।
ଆପଣ କେବେ ଫ୍ରିରେ କାମ କରିଛନ୍ତି?
ଆରେ ଆରେ।
କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି? ୟେସ୍।
ଗୋଟେ ବି ମିଛ କହିବେନି, ମୁଁ ଟେବୁଲରେ ହାତ ରଖିକି ରାଣ ଖାଉଛି।
We need that. ଚୁପ୍ ଲଭ୍ ଷ୍ଟୋରି କଣ? What is that Gupchup love story?
ମାନେ ମୋର
କି ଆପଣଙ୍କର ଏକ୍ସପିରିଏନ୍ସ ସୋ ଫାର୍ କେମିତି ଇଣ୍ଡଷ୍ଟ୍ରି ସାଙ୍ଗରେ? Are you satisfied? ଆପଣଙ୍କ ପାଇଁ ବର୍ଷା ମ୍ୟାମ୍, ଆପଣ ଆକ୍ଟିଂ କାହିଁକି କରୁନାହାନ୍ତି? କାହିଁକି ବିହାଇଣ୍ଡ the camera ବେଶୀ ରହିବା ପାଇଁ ପସନ୍ଦ କରୁଛନ୍ତି?
ଆମେ ଯୋଉ କହି ଆସୁଛୁ କି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ NGO ଚଲଉନୁ।
OTT ପାଇଁ ହେଉଛି, 18+ ଲେଖା ହେଇଛି। ଯଦି ଏତିକି ବୁଝି ହେଉଛି, ଗ୍ୟାଙ୍ଗଷ୍ଟର ପରି ଆପଣଙ୍କ ପାଇଁ। ଯଦି ବୁଝି ହଉନି, ଆମ ପାଇଁ।
ସମସ୍ତଙ୍କୁ ବହୁତ ବହୁତ welcome casting on my couch ଏଇ ଏପିସୋଡରେ। ଆପଣଙ୍କର ନୂଆ ୱେବ୍ ସିରିଜ୍ ଆସୁଛି Gangs of Puri part 2। Gangs of ପୁରୀର ଫର୍ଷ୍ଟ ପାର୍ଟ I think ବହୁତ ଜ୍ୟାଦା ହିଟ୍ ହେଇଥିଲା ୱାର୍ଲଡ ୱାଇଡ୍, ଯେଉଁଥିପାଇଁ କି ବହୁତ ଆପ୍ଲଜ୍ ମିଳିଛି ଆପଣ ସମସ୍ତମାନଙ୍କୁ। ସେଥିପାଇଁ କହିଁ ନା କାହିଁ ଆପଣ ଫୋର୍ସଡ ହେଲେ କି ସେକେଣ୍ଡ ଏପିସୋଡ ଆଣିବେ।
ହଁ, ମାନେ ଏତେ ବର୍ଷର ଗୋଟେ ଗ୍ୟାପ୍ ଯୋଉ ଥିଲା, ପାଖାପାଖି 2-3 ଇୟର୍ସର ଗୋଟେ ଗ୍ୟାପ୍ ଥିଲା, ସେ ଭିତରେ ବି ଲୋକମାନେ କଣ୍ଟିନ୍ୟୁଅସଲି ତାଙ୍କର ଗୋଟେ କ୍ରେଜ୍ ଥିଲା ତାଙ୍କ ଭିତରେ କି ସେକେଣ୍ଡ ସିରିଜର ସେକେଣ୍ଡ ସିଜନ କେବେ ଆସିବ। ତ ସେଇ କ୍ରେଜଟା ଲୋକଙ୍କ ଭିତରେ କୋଉଠି ନା କୋଉଠି ଥିଲା ଆଉ ସେଟା ଜେନୁଇନ ବି ଥିଲା ବୋଲି ସମସ୍ତେ ଆମେ ଭାବୁ, କାହିଁକି ନା ଏବେ ଯୋଉ ସିଜନ 2 ଆସିଛି ଗ୍ୟାଙ୍ଗସ୍ ଅଫ ପୁରୀର, ତାର କ୍ରେଜ ଆଉ ତାର ଆକ୍ସେପ୍ଟାନ୍ସ ଦେଖିକିରି ଅବଭିୟସଲି ଲାଗୁଛି କି ଯାହା ବି କରିଥିବୁ ମହାପ୍ରଭୁଙ୍କ ଦୟାରୁ ଭଲ ହିଁ କରିଥିବୁ।
ନିଶ୍ଚିତ ଭାବରେ, କାରଣ ମୁଁ ଯେତେବେଳେ ଆପଣଙ୍କ ଡାକିବା ପାଇଁ ଚିନ୍ତା କଲି, ସେତେବେଳେ ଆପଣଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ବିଷୟରେ ସବୁ ଇନଫର୍ମେସନ୍ ବାହାର କଲି and I am really happy to tell you that I have got so many positive responses across India and also from abroad କି ଆପଣଙ୍କର ପ୍ରଡକ୍ସନର ଯେଉଁ quality is so high that it can compete ଯେତିକି ଆସୁଛି, ମାନେ ନେଟଫ୍ଲିକ୍ସର ୱେବ୍ ସିରିଜ୍ ଯେମିତି ଆସୁଛି ତାକୁ କମ୍ପିଟ୍ କରିବା ପରିକା କ୍ୟାପାବିଲିଟିଜ୍ ଅଛି ବୋଲି ଆମକୁ ଇନଫର୍ମେସନ୍ ମିଳିଲା। So I am really happy to say that କି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ସେତିକି ଗ୍ରୋ କଲାଣି, ଟେକ୍ନିକାଲି, ଆକ୍ଟିଂ ୱାଇଜ୍, ମାନେ story wise, everything has touched heights. Ma'am, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରିବି ବର୍ଷା ମ୍ୟାମ୍, କି ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ୟୁନିଟ୍ର ଆପଣ ହେଡ୍ ଅଛନ୍ତି, ଆପଣ ବହୁତ ସାରା ନୂଆ ନୂଆ ଜନର ଉପରେ କାମ କରୁଛନ୍ତି, ନୂଆ ନୂଆ ସିରିଜ୍, ମୁଭିଜ୍, ନୂଆ ଷ୍ଟୋରି ଲାଇନ୍ ଉପରେ କାମ କରୁଛନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜନରକୁ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରୁଛନ୍ତି। If I'm not wrong, Karma movie highest grossing Odia film.
ହଁ, as per the theatre owners and the distributor it is. ସେମାନଙ୍କର ହିଁ କଲ୍ ଥିଲା ଏଟା, ସେମାନେ ହିଁ ଏଟାକୁ ଡିସକ୍ଲୋଜ କରିଥିଲେ, ତ ୟେସ୍, ଇଟ୍ ଇଜ୍. ମାନେ ଦେଖନ୍ତୁ, ଯୋଉ ସେଇଟା ମ୍ୟାଟର କରେନି ଅବଭିୟସଲି, ବଟ୍ ହଁ, ଏଇଟା ନମ୍ବର ଏଥିପାଇଁ ଦେଖା ହେଇଛି କାରଣ ଯୋଉ ନୂଆ ମେକର୍ସ ମାନେ ଆସୁଛନ୍ତି ସେମାନଙ୍କୁ ବି ଗୋଟେ ମାନେ ଆଶା ମିଳିବ କି ଆମର ବି ଏତିକି ନମ୍ବର୍ସ ବାହାରି ପାରୁଛି। ତ that was the only reason, କାରଣ ଆମର ଆଗରୁ ବି ସିନେମା ହେଇଛି, ମେ ବି କ୍ରିଟିକାଲି ଆକ୍ଲେମ୍ଡ ବହୁତ ସାରା ହେଇଛି ଆଣ୍ଡ
ହଁ, ପ୍ରତୀକ୍ଷା ତ ନ୍ୟାସନାଲ ଆୱାର୍ଡ ବି ପାଇଲା।
ହଁ, ଅଗେନ୍ ସେଟା ଏମିତି ସୋ ସୋ ଚାଲିଥିଲା, ମାନେ ଇଟ୍ ୱାଜ ମାନେ commercial success as well, but କହିବାନି କି it was a blockbuster, କାହିଁକି ନା କର୍ମର ଅଲରେଡି ଗୋଟେ ହାଇପ୍ ଥିଲା ଆଣ୍ଡ ଅବଭିୟସଲି ଗୋଟେ ସୁପରଷ୍ଟାରକୁ ନେଲେ ତାଙ୍କର ଅଲରେଡି ଗୋଟେ ଫ୍ୟାନ୍ ବେସ୍ ଥାଏ। ତ there's always a balance between a critical acclaimed film and a mass film. ତ ଆପଣଙ୍କୁ ଜାଣିବା କଥା ଆପଣ କୋଉଟା କରୁଛନ୍ତି। ତ ସେଇ ସମୟରେ ଆମେ ଯେତେବେଳେ କର୍ମ କଲୁ, we were pretty much sure କି it will pull the audience, but ହଁ, ଅଡିଏନ୍ସକୁ କଣ୍ଟେଣ୍ଟ ଭଲ ଲାଗିବ ଆଣ୍ଡ ସେମାନେ ଏଇ ମାତ୍ରାରେ ଆକ୍ସେପ୍ଟ କରିବେ, ସେଇଟା ଆମେ କେବେ ଭାବିନଥିଲୁ ଆଣ୍ଡ the credit
କାରଣ କଣ୍ଟେଣ୍ଟ ଭଲ ହେଇଥିଲେ ତାହେଲେ ହିଁ ତ ଅଡିଏନ୍ସ ରିଟେନ୍ କରିବେ ନା।
ହଁ, ମାନେ I agree to that. ଆଉ ସେଇ ରେସ୍ପନ୍ସଟା ମିଳିଛି ଆଣ୍ଡ ନମ୍ବର୍ସଟା ଆମେ ଯୋଉ ଦେଖେଇଛୁ, ଇଟ୍ ୱାଜ୍ the ମାନେ mutual call of the distributors, theatre owners ଆଉ ସମସ୍ତଙ୍କର ଦ୍ୟାଟ୍ ଲୋକମାନେ ଜାଣିବା କଥା କି ଏତିକି ପ୍ରଫିଟ୍ ବାହାରି ପାରୁଛି, ତ ସେମାନେ ବି ସେଇ ଉତ୍ସାହିତ ସହିତ କାମ କରିବେ।
ରାଇଟ୍, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ।
କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ it has started to grow.
Yes.
ଯୋଉ ୱେର କଣ୍ଟେଣ୍ଟ ଆସୁଛି।
ଧୀରେ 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 ଧୀରେ, ବହୁତ ବର୍ଷ ହେଲାଣି, 3-4 ଇୟର୍ସ ହେଲାଣି, ଧୀରେ ଧୀରେ ଲୋକମାନେ କଣ୍ଟେଣ୍ଟ କରୁଛନ୍ତି। ବଟ୍ ଅଗେନ୍ ସେଇ କ୍ରେଜଟା ପୁଣି ଥରେ ଫେରିବା ପାଇଁ it take some time. Not ଗୋଟେ କର୍ମ କିଛି କରିବାନି। ବହୁତ ଗୁଡେ ଫିଲ୍ମ ଆସିଲାଣି, କଣ୍ଟିନ୍ୟୁ କରିବାର ଅଛି ଭଲ ଫିଲ୍ମ, ମାନେ ଟ୍ରାଏ କରିବାର ଅଛି ଆମେ ଭଲ କାମ Yes, we have to try that.
କି ଭଲ କଣ୍ଟେଣ୍ଟ ଆଣିବାକୁ ପଡିବ। Right ma'am, ଏବେ ରିସେଣ୍ଟଲି ଯୋଉ ଗ୍ୟାଙ୍ଗସ୍ ଅଫ୍ ପୁରୀର ସେକେଣ୍ଡ ସିଜନ୍ ଆସିଲା, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? କାହିଁକି ନା ମୁଁ ଯେମିତି କହିଲି already, you have got a very good response from the first series itself. କିନ୍ତୁ ସେତେବେଳେ କୋଭିଡ ଟାଇମ୍ ଥିଲା, ଅଡ଼ିଏନ୍ସର ରିଟେନସନଟା obviously it was very high. ତ ଆପଣଙ୍କୁ କ'ଣ ଲାଗୁଛି, ଏବେ କଣ୍ଟେଣ୍ଟରେ ସେତିକି ଦମ୍ ଅଛି କି ଏବେକା ଟାଇମ୍ରେ ବି ସେ ଅଡ଼ିଏନ୍ସକୁ ପୁଣି ରିଟେନ୍ କରିପାରିବ?
ସେଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଥିଲା, କାହିଁକିନା most of the time ଏଇଆ ହୁଏ କି ଲୋକମାନଙ୍କର ଟିକେ ସିଜନ 2 ପ୍ରତି ମାନେ ଆସିଲା ପରେ କୁହନ୍ତି, ସେଇ ହାଇପ୍ ଥିବ, ବଟ୍ ଆସିଲା ପରେ ଭାବନ୍ତି, ଆରେ, ୱାନ୍ଟା ବୋଧେ ବେଟର ଥିଲା। ବଟ୍ ଏଟା ଗୋଟେ ବ୍ଲେସିଂ ଆମ ପାଇଁ କି ସିଜନ 2 ର କ୍ରେଜ୍ ଆଣ୍ଡ ସବସ୍କ୍ରିପସନ୍ସ ବହୁତ ଅଧିକା ଅଛି। I will not disclose the number now, but ହଁ, ଲୋକମାନଙ୍କର ଯୋଉ ଭଳିଆ ମାନେ ରେସ୍ପନ୍ସ ଅଛି ଆପଣ ଦେଖୁଛନ୍ତି, ଆଉ ସେଇଟା ସିଜନ 2 ର କଣ୍ଟେଣ୍ଟକୁ ନେଇକି ସେମାନେ ବହୁତ ବାନ୍ଧି ହେଇକି ରହୁଛନ୍ତି, ବହୁତ ଭଲ ଲାଗୁଛି ବୋଲି ସେମାନେ କହୁଛନ୍ତି ଆଣ୍ଡ ନେଗେଟିଭ ପଜିଟିଭ ରିଭ୍ୟୁ ସବୁ ଆସୁଛି, which is again good, but ସେମାନେ ଦେଖୁଛନ୍ତି।
ନେଗେଟିଭ ରିଭ୍ୟୁଟା ବି ତ ବହୁତ ଜରୁରୀ।
Yes, and ସେମାନେ ଦେଖୁଛନ୍ତି, ସେତିକି ମାତ୍ରାରେ ରିଭ୍ୟୁ କରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ଯୋଉ ରେସ୍ପନ୍ସିବିଲିଟି ଆଉ ଗୋଟେ ଯୋଉ ଡର ଥିଲା ମନରେ କି କଣ ହେଇପାରିବ, ସେଇଟା ମାନେ କନଭର୍ଟ କଲା ଟିକେ ପ୍ଲସ୍ ଆଡକୁ, ସୋ।
ଆଚ୍ଛା, ମାନେ ଏବେ ଆଟେନସନ ଗ୍ରାବ କରୁଛି ଅଡିଏନ୍ସଙ୍କର, ଆପଣ କହୁଛନ୍ତି?
Yes, of course. I mean, 2 ହିସାବରେ ଏତେ ମାତ୍ରାରେ, ମାନେ ଇଣ୍ଟୁ 4 ଟାଇମ୍ସ, ଯାହା ୱାନ୍ ରେ ଥିଲା, ଇଣ୍ଟୁ 4 ଟାଇମ୍ସ ଆମେ ଦେଖୁଛୁ କି ବେଟର ରେସ୍ପନ୍ସ ମିଳୁଛି ଆମକୁ, ତ ଇଟ୍ ଇଜ ମାନେ blessing for us.
Congratulations that you all have acted in such a series ଯୋଉଟା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କहीं ନା କहीं ଗୋଟେ ଡିଫରେଣ୍ଟ ହାଇଟ୍ସକୁ ନେଇକି ଯାଉଛି। ଆଚ୍ଛା ଦୀପନି, ତ ଆପଣ କୁହନ୍ତୁ କି ଆପଣ ପ୍ରାୟ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜନର ମୁଭିରେ ଅଲରେଡ଼ି କାମ କରିସାରିଛନ୍ତି। ଷ୍ଟାର୍ଟିଂ ଅଫ୍ your କରିୟରରେ ହିଁ ଆପଣ ପୁରା ଡେପ୍ଥ ବାଲା କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଛନ୍ତି, ତ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା ଆପଣ ଏପର୍ଯ୍ୟନ୍ତ ଯେତିକି କ୍ୟାରେକ୍ଟର କରିଛନ୍ତି?
ନିହାତି, ମାନେ ଯେତେ ବି କରିଛି, ଯେତେ ବି ଭାବିଛି, କେବେ ଭାବି ନଥିଲି ଏମିତି ଗୋଟେ କ୍ୟାରେକ୍ଟର ମତେ କରିବାକୁ ମିଳିବ ବୋଲି।
କାହିଁକିନା ମୁଁ ତ ଫାର୍ଷ୍ଟ ଲୁକ୍ ଦେଖିଲି, ମତେ ବି ଡର ଲାଗିଲା।
ମୁଁ ଫାଷ୍ଟ ପଢିଥିଲି, ମତେ ଡର ଲାଗିଥିଲା, ବଟ୍ ଅନୁପମ ଭାଇ ବସାଦି ବହୁତ ସାହସ ଦେଇଥିଲେ ଆଣ୍ଡ ବହୁତ ସାରା ଭରସା କରିଥିଲେ କି କରିପାରିବି ବୋଲି। I think ସେ ଜିନିଷଟା ଆଜି ଗୋଟେ ଏତେ ମାସର ପ୍ରୋସେସ ପରେ ଆଜି ଆଉଟପୁଟଟା ବାହାରିଛି, ଲୋକମାନେ ବହୁତ ପଜିଟିଭ ରେସ୍ପନ୍ସ ଦଉଛନ୍ତି। ଆଣ୍ଡ ସବୁବେଳେ ଯେନ୍ ଆକ୍ଟର ମୁଁ ଟ୍ରାଏ କରେ କେମିତି ଅଲଗା କ୍ୟାରେକ୍ଟର, ସେଟା ଆମ ହାତରେ ନଥାଏ କୋଉ ଭଳିଆ ଆମକୁ କାଷ୍ଟିଂ କରାଯାଇପାରିବ, ସେଇଟା ସବୁବେଳେ ପ୍ରଡକ୍ସନ ହାଉସ କି ଡିରେକ୍ଟରଙ୍କ ପଏଣ୍ଟ ଅଫ ଭ୍ୟୁଟା ଥାଏ। I am very glad କି ମୁଁ ଏମିତି ଅଲଗା ଅଲଗା କ୍ୟାରେକ୍ଟର କରିପାରୁଛି, ଅଲଗା ଅଲଗା କ୍ୟାରେକ୍ଟର ଏକ୍ସପ୍ଲୋର କରାଯାଇପାରୁଛି। ଲୋକ ପଚାରନ୍ତି, ମାନେ ପଚାରନ୍ତି କି ଡ୍ରିମ୍ ରୋଲ କୋଉଟା? ମୁଁ କହିଲି, ଆମ ଡ୍ରିମ୍ ରୋଲ ନୁହେଁ, ସେଇଟା ଡିରେକ୍ଟରଙ୍କ ଡ୍ରିମ୍। ଆମେ ଆସିଲେ ସେଇଟା ଆମ ପାଇଁ ଡ୍ରିମ୍ ରୋଲ ହେଇଯିବ। ତ ସବୁବେଳେ ସେଇ ଜିନିଷଟା ଟ୍ରାଏ ରହିଛି କି ଅଲଗା ଅଲଗା ଜିନିଷ ହେଇପାରୁ। ଆଣ୍ଡ ଗ୍ୟାଙ୍ଗଷ୍ଟର ପୁରୀ ବିଷୟରେ କହିବି, ଗୋଟେ ବହୁତ ହି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଯୋଉ ପାରା କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି ଆଣ୍ଡ ବହୁତ ଅଲଗା ଅଲଗା ଜିନିଷ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଥିରେ ଫାଇଟ୍ କରିଛି ପ୍ରପର ୱିଥ୍ ଆକ୍ସନ ଡିରେକ୍ଟର ଆମର ଯିଏ ପୁନିତ ସାର୍ ଥିଲେ, ତାଙ୍କ ସହିତ, ଭାଇଙ୍କ ସହିତ ଗୋଟେ ପ୍ରପର ଫାଇଟ୍। ଯୋଉଟା ଗୋଟେ ଛୋଟବେଳେ ଯେବେ ଆକ୍ଟର ହେବା ପୂର୍ବରୁ ଡ୍ରିମ୍ ଥାଏ କି ଗୋଟେ ଫାଇଟ୍ ଟେ କରିବାର ଅଛି କୋଉଠି ଗୋଟେ।
ଓ, ହିରୋ ମାନେ ପୁରା ଫାଇଟ୍ କରୁଥିବ।
ହିରୋ ମାନେ ଗୋଟେ ସବକନସିୟସ ମାଇଣ୍ଡ ଏଟା ଚାଲିଥାଏ ଗୋଟେ ନା ଗୋଟେ ଫିଲ୍ମ ଦେଖିଲା ପରେ ନିଜେ ଗୋଟେ ମିରର ସାମ୍ନାରେ ଫାଇଟ୍ କରିବା, ଇଏ କରିବା। ତ ସେ ଜିନିଷ ଗୁଡା ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ କରିବାକୁ ଅପରଚ୍ୟୁନିଟି ମିଳିଛି। I think ଲୋକଙ୍କୁ ସେ ଫ୍ରେଶନେସ୍ ଟା ଦେଖାଯିବ output.
I hope so, କାହିଁକି ନା ମୁଁ ବି ଯେତେବେଳେ ଦେଖିଲି, ମତେ ବହୁତ ଭଲ ଲାଗିଲା, କାରଣ ଟିଜରରେ ବିଶେଷ କିଛି ରିଭିଲ୍ କରିନାହାନ୍ତି ତାଙ୍କର କ୍ୟାରେକ୍ଟର ବିଷୟରେ, କିନ୍ତୁ photo itself is very interesting.
so.
ମୁଁ ଯେତେବେଳେ ଦେଖିଲି କି ମୁଁ ଆଜ୍ୟୁମ୍ କରୁଥିଲି କି କ'ଣ ହେଇଥିବ, କାରଣ ବାକି ସମସ୍ତଙ୍କର ତ ୱାନ୍ ସିରିଜରେ ସମସ୍ତେ ଟିକେ ନା ଟିକେ ଜାଣିଛନ୍ତି, ତାଙ୍କର ଏଇଟା ନୂଆ କ୍ୟାରେକ୍ଟରଟା ଗୋଟେ ଏକ୍ଜିଷ୍ଟିଂ କ୍ୟାରେକ୍ଟର୍ସ, ତ ତାକୁ ବ୍ଲେଣ୍ଡ କରିବା ପାଇଁ ଯେତେବେଳେ ଆପଣଙ୍କୁ ହେଲା, କିଛି ଅସୁବିଧା ହେଲା? କାରଣ ଏମାନେ ତ ପୁରା ମଜେ ହୁଏ ଖିଲାଡ଼ି ଅଲରେଡି ଥିଲେ।
ହଁ, ସେଇ ମାନେ ଦିଟା ଯାକ କଥା, ମାନେ ସେ ଜିନିଷ ତାଙ୍କୁ ମ୍ୟାଚ୍ ଅପ୍ କରିବାଟା ବି ଡିଫିକଲ୍ଟ ଥିଲା।
ମୁଁ ମଝିରେ ଗେଡାନାଙ୍କ ସହିତ ସୁଟିଂ ବେଳେ କଥା ହଉଥିଲି, ଭକ୍ତି ଭାଇ ଯିଏ କରିଛନ୍ତି, ମୁଁ ତାଙ୍କୁ ଥରେ କହିଲି, ମୁଁ କହିଲି, ଭାଇ, ତମମାନେ ତ ସବୁ ହେଇକି ଅଛ, ଆମକୁ ଟିକେ କଷ୍ଟ ହବ। କହିଲେ, ତମଠୁ ବେଶୀ କଷ୍ଟ ଆମେ, କାହିଁକିନା ଅଲରେଡି ଗୋଟେ ଏକ୍ସପେକ୍ଟେସନ ସେଟ୍ ହେଇଯାଇଛି, ଅଲରେଡି ଭଲ ଜିନିଷଟା ହେଇଯାଇଛି। ମାନେ ଯିଏ ଗୋଟେ 10ଟା 15ଟା ମ୍ୟାଚ୍ ଖେଳିଥିବା ପ୍ଲେୟାର, ଡେବ୍ୟୁ ପ୍ଲେୟାର ଭିତରେ ଗୋଟେ ଡିଫରେନ୍ସଟା ରହିବ। ତ ସେଇ ଜିନିଷଟା ଆକ୍ଟର ମାନେ ଏଭ୍ରି ପ୍ରୋଜେକ୍ଟ ଗୋଟେ ନୂଆ ରେସ୍ପନ୍ସିବିଲିଟି। ତ ଯୋଉମାନେ ସିଜନ 1ରେ ଥିଲେ, ତାଙ୍କ କାନ୍ଧରେ ବେଶୀ ରେସ୍ପନ୍ସିବିଲିଟି ଥିଲା, କାହିଁକିନା ଲୋକଙ୍କ ତାଙ୍କ ଏକ୍ସପେକ୍ଟେସନ ବେଶୀ ଥିଲା। ଆମମାନେ ତ ଫ୍ରେଶ ଆସିଥିଲୁ, ତ ଫ୍ରେଶ ଷ୍ଟାର୍ଟ କରିବା ଗୋଟେ ଅପରଚୁନିଟି ଥିଲା କି ଜିରୋରୁ ଆମେ ଷ୍ଟାର୍ଟ କରିପାରିବୁ। ତ ସମସ୍ତଙ୍କର ଇକ୍ୱାଲ କମ୍ବିନେସନ, ଇକ୍ୱାଲ ଡେଡିକେସନ ପାଇଁ ପ୍ରୋଜେକ୍ଟଟା ଗୋଟେ ଭଲ ହେଇପାରିଛି।
ଓକେ, ତ ଆମେ ଆସିବା ଶିବାନାଙ୍କ ପାଖକୁ। ଆକ୍ଚୁଆଲି ଶିବାନାଙ୍କୁ ଯେତେବେଳେ ବସେଇଲେ, ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ପ୍ରଥମେ ଆପଣଙ୍କ ହାଇଟ୍ ପାଇଁ ଟୋକିଦେଲେ।
ଏବେ ତ ଛୋଟ ହେଇଯାଇଛି।
ତ କୁହନ୍ତୁ, ଆପଣ ହାଇଟ୍ର କ'ଣ ଆଡଭାଣ୍ଟେଜ ଆପଣ ପାଇଛନ୍ତି till now in this character?
ନନା ହେଇଛନ୍ତି।
ଏ କ୍ୟାରେକ୍ଟର ପାଇଁ ନୁହଁ, ଆକ୍ଚୁଆଲି ଗୋଟେ ଆକ୍ଟର ପାଇଁ ଯଦି ତା ପାଖେ ହାଇଟ୍ ଅଛି, ସବୁବେଳେ ପ୍ଲସ୍ ପଏଣ୍ଟ ଏଟା ଥାଏ। ଡିରେକ୍ଟର କିଛି ବି ଭିଜୁଆଲାଇଜ କରିପାରେ ତାକୁ ନେଇକି, କିଛି ତ ପିନ୍ଧେଇ ପାରିବ, କିଛି ତ ଧରେଇ ପାରିବ, ଯଦି ହାଇଟଟା ଥାଏ ତ ସବୁ କ୍ୟାରେକ୍ଟର ପାଇଁ ଗୋଟେ ଆଡଭାଣ୍ଟେଜ, ହଁ, ତାର ହାଇଟ୍ ଅଛି। ଆକ୍ଟର ପାଇଁ ହାଇଟ୍ ଥିଲେ ବହୁତ ଭଲ।
କାରଣ ଆକ୍ଟର ଆଣ୍ଡ ମଡେଲ ଏମାନଙ୍କ ପାଇଁ ହାଇଟ୍ ବହୁତ ଇମ୍ପୋର୍ଟାଣ୍ଟ ଲୋକ କହନ୍ତି, କିନ୍ତୁ ଆପଣଙ୍କ ହିସାବରେ ସେଟା କେମିତି?
ବହୁତ important ନୁହଁ। ନାଇଁ, ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ହାଇଟ୍ ଥିଲେ ଭଲ। ହାଇଟ୍ ଥିବ, ତାପରେ ଆକ୍ଟିଂ କରିପାରୁନଥିବ,
ତାହେଲେ ତ there is no point, ନିଶ୍ଚିତ ଭାବରେ।
ତ ଗୋଟେ ଛୋଟିଆ ଆଡଭାଣ୍ଟେଜ ଅଛି।
ଓକେ, ତ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣଙ୍କ ଯେଉଁ କ୍ୟାରେକ୍ଟରଟା ଆପଣ ପୋର୍ଟ୍ରେ କରୁଛନ୍ତି, ଅଲରେଡ଼ି ଗୋଟେ ସିରିଜ୍ ହେଇସାରିଲାଣି, ଲୋକ ଆକ୍ସେପ୍ଟ କରିସାରିଲେଣି, ତ ଆପଣଙ୍କ ଉପରେ କିଛି ପ୍ରେସର ଅଛି କି ଯେତେବେଳେ ସେକେଣ୍ଡ ସିରିଜ୍ ପାଇଁ କି କାମ କରୁଥିଲେ?
ମୁଁ ସବୁବେଳେ କହିକି ଆସିଛି ଯେ ମୁଁ ଚେଷ୍ଟା କରେ ଆଉ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି ମୁଁ ଡିରେକ୍ଟର ଆକ୍ଟର ହେଇକି ରହିବା ପାଇଁ, ଯାହା ପାଖେ ବି କାମ କରେ। ଅଡିଏନ୍ସ ମତେ କଣ ଭାବିଛନ୍ତି, ଅଡିଏନ୍ସ ମତେ କଣ ଅପେକ୍ଷା କରିଛନ୍ତି, ମୁଁ ତାକୁ କେବେ ବି ଭାବିନି। ଅନୁପମ ସାର୍ କଣ ଭାବୁଛନ୍ତି।
ତାମାନେ ଆପଣ କହୁଛନ୍ତି କି ଆପଣ ପୁରାପୁରି ଜଣେ ଡିରେକ୍ଟର୍ସ ବୟ।
ସେଟା ସବୁବେଳେ ମୁଁ ଥାଏ। ଆପଣଙ୍କ ଯୋଉ ପ୍ରଶ୍ନ ରହିଲା ଯେ କଣ ଲୋକ ଭାବିବେ, କେତେ ପ୍ରେସର ଥିଲା, ଯଦି ଲୋକଙ୍କ ପ୍ରେସରକୁ ନେଇଥାନ୍ତି, ମେ ବି ମୁଁ ଫସି ଯାଇଥାନ୍ତି। କାହିଁକିନା ମୁଁ ଖୋଜିଥାନ୍ତି ମୁଁ କେମିତି ଦେଖାଯିବି, ମୁଁ କଣ କରିବି। ସେଟା ହୁଏ, ଇନମ୍ୟାଚୁର ଆକ୍ଟର ମାନଙ୍କ ଭିତରେ ହୁଏ। ଯଦି ଟିକେ ଆକ୍ଟିଂ କିଏ ବୁଝୁଥିବେ ବା ଲଙ୍ଗ ରେସ୍ ରହିବାକୁ ଚାହିଁବେ, ସେମାନେ ସବୁବେଳେ ଡିରେକ୍ଟରର କଥାଟା ମାନିବାକୁ ପଡିବ ତାଙ୍କୁ। ତ ମୋ ଉପରେ ପ୍ରେସର କିଛି ନଥିଲା। ଘଣ୍ଟି ବାଜିଲା। ତ ମୋ ଉପରେ ପ୍ରେସର କିଛି ନଥିଲା ଏଥିପାଇଁ ଯେ ମୁଁ ସିଓର ଥିଲି ଯେ ମତେ ଯୋଉ ଭିଜନଟା ଅନୁପମ ସାର୍ ଦେଖିଛନ୍ତି, ଯାହା ସେ ଦେଖେଇବାକୁ ଚାହୁଁଛନ୍ତି, ମତେ ତାକୁ ପୋର୍ଟ୍ରେ କରିବାର ଥିଲା। ମୁଁ ବାକି ଜିନିଷ କିଛି କାନରେ ପୁରେଇନି।
କାହିଁକିନା ଆପଣଙ୍କୁ ଏବେ ଆମ ଅଡ଼ିଏନ୍ସ ଯେତେବେଳେ ଦେଖିବେ, ସେମାନେ ବୁଝିପାରୁଥିବେ କି ଆପଣ କେତେ ଏନଗ୍ରସ୍ଡ ସେଇ କ୍ୟାରେକ୍ଟର ଭିତରେ। କାହିଁକିନା ଆପଣ ରିଅଲ୍ ଲାଇଫ୍ ଫେସ୍, ଆପଣଙ୍କ କ୍ୟାରେକ୍ଟର ସମ୍ପୂର୍ଣ୍ଣ ଡିଫରେଣ୍ଟ, ମାନେ ବଡି ଲାଙ୍ଗୁଏଜଠୁ ଆରମ୍ଭ କରି କଥାବାର୍ତ୍ତା, ଏଭ୍ରିଥିଙ୍ଗ is totally different. ଯେତେବେଳେ ଆପଣ ଏଣ୍ଟର ବି କଲେ, ମୁଁ ଆପଣଙ୍କୁ ସେଇଟା ହିଁ ମାନେ କମ୍ପ୍ଲିମେଣ୍ଟ ଦେଲି କି the way you have portrayed your character is totally incredible. ଆପଣ ଯେତେବେଳେ ଏବେ ସିରିଜ୍ 2ରେ ଯେଉଁ ପାର୍ଟଟା ଏବେ ନିଭଉଛନ୍ତି, ଯାହା ପାର୍ଟ 1ରେ ଥିଲା ତାର କଣ୍ଟିନ୍ୟୁଏସନରେ ଅଛି ନା ଟିକେ ଡିଫରେନ୍ସ ଅଛି ତା ଭିତରେ କିଛି?
କଣ୍ଟିନ୍ୟୁଏସନ ଅଛି। ଆଉ ଗୋଟେ କଥା, ପୁଣି ତା ଭିତରେ ଚେଞ୍ଜ ଓଭର ବି ଅଛି। ପାର୍ଟ 1 ର ଶିବା, ପାର୍ଟ 1 ର ଲାଷ୍ଟ ଶିବାନା ଆଣ୍ଡ ପାର୍ଟ 2 ର ଷ୍ଟାର୍ଟିଂ ରେ ଏକ୍ସଟାବ୍ଲିଶ ଶିବାନା।
ସେ ଯୋଉ ଟ୍ରାନଜିସନଟା।
ଟ୍ରାନଜିସନଟା ମାନେ ମତେ ଯଦି କୁହାଯିବ ଯେ ଶିବାନା ଯୋଉଠି ଲାଷ୍ଟରେ ଯାଇକି ତଲୱାରଟା ମାରିଥିଲା, ସେଇଠୁ ମୁଁ ଧରିନି। ମୁଁ କ୍ୟାରେକ୍ଟରକୁ ଧରିଛି ଶିବାନା ତଲୱାର ମାରି ସାରିଲା ପରେ କିଛି ଘଟଣା ସେ କରିଛି ତା ଭିତରେ। ତା ଭିତରେ ବହୁତ ସାରା କାମ ସେ କରିଛି।
ତାମାନେ ଆପଣ କିଛି ମିଷ୍ଟ୍ରି ଦେଇଛନ୍ତି ମଝିରେ?
ନିଶ୍ଚୟ ନାଇଁ। ନାଇଁ, ପଏଣ୍ଟ ହଉଛି ଅନୁପମ ସାର୍ଙ୍କ ସହିତ ମୋର କନଭରସେସନ, ଆମେ ଯୋଉଠି ସାରିଥିଲେ ତାପରେ କୋଉଠୁ ଷ୍ଟାର୍ଟ କରୁଛେ, ତା ଭିତରେ କେତିକି ଟାଇମ ପିରିୟଡ ଯାଇଛି, ତା ଭିତରେ ସନ୍ଧ୍ୟାର ବାହାଘର ହେଇଯାଇଛି, ତା ଭିତରେ ସେ ଘର ଛାଡି ଦେଇଛି, ବିଜନେସ କରିଛି, ମାଛ ବେପାର କରୁଛି। ତ ସେଇ ଯୋଉ ପିରିୟଡଟା ବୁଝିବାକୁ ଥିଲା, ଯୋଉଠି ସରିଥିଲା ଆଉ ଯୋଉଠୁ ଷ୍ଟାର୍ଟ ହଉଛି ତା ଭିତର ପିରିୟଡ। ଯେତେବେଳେ ସେଇଟା ଅନୁପମ ସାର୍ କ୍ଲିୟର କରିଦେଲେ, ତ କ୍ୟାରେକ୍ଟରଟା ଥିଲା ଅଲରେଡି, ଯୋଉଠୁ ଷ୍ଟାର୍ଟ ହେଲା ସେଠୁ ପୁଣି ବିଲ୍ଡ।
ତ ଆପଣଙ୍କୁ ଇଜି ହେଲା କ୍ୟାଚ୍ କରିବା ପାଇଁ?
ଇଜି କୁହାଯିବନି, କାମ ସେଇଠୁ ଷ୍ଟାର୍ଟ କରାହେଲା।
ଓକେ, ଠିକ ଅଛି। ତାହେଲେ ଶିବାନାଙ୍କ ସନ୍ଧ୍ୟା, ଆପଣ କୁହନ୍ତୁ ଏବେ କେମିତି ଥିଲା ଜର୍ଣ୍ଣିଟା ସୋଫା? କାହିଁକି ନା ଆପଣ ଏମିତି ଦେଖିବାକୁ ଗଲେ ବହୁତ modern girl, I personally know you.
କିନ୍ତୁ ଆପଣ ଯୋଉ ପୋର୍ଟ୍ରେ କରିଛନ୍ତି କ୍ୟାରେକ୍ଟରଟା, ଗୋଟେ ଟିପିକାଲ ପୁରୀର ସାଦା ସିଧା ଝିଅ, କେମିତି କଲେ ସେ ଜିନିଷଟା? କିଛି ମାନେ ତା ପାଇଁ କି ମାନେ ଷ୍ଟଡି କରିଥିଲେ କ୍ୟାରେକ୍ଟରକୁ?
Goes to Varsha di, because କ୍ୟାରେକ୍ଟରକୁ ସଜେଇବା ପାଇଁ ଯଦି ଅଲ୍ ଏଫର୍ଟ ଦେବା ପାଇଁ ହୁଏ, ସେ କ୍ୟାରେକ୍ଟରଟା କେମିତି ଦିଶିବା ଦରକାର, ଅନ୍ ସ୍କ୍ରିନ୍ କେମିତି ଦିଶିବା ଦରକାର, ସେଇଟା ତ ଷ୍ଟାର୍ଟିଂ ତାଙ୍କର ଏଫର୍ଟ ରହିଛି। ବାକି କ୍ୟାରେକ୍ଟରକୁ ବୁଝିକି ସେ ହାବ ଭାବ, ଚାଲିଚଳଣି କିମ୍ବା ମାନେ ଗୋଟେ ଗୋଟେ ଜେସ୍ଚର୍ସ ଥାଏ ଆମର, ସେଇଟା ବାକି ମତେ ବହୁତ ଭଲ ଭାବେ ଡିରେକ୍ଟର ସାର୍ ବୁଝେଇଥିଲେ, ଅନୁପମ ଭାଇ ବହୁତ ବଢିଆ ଭାବେ ବୁଝେଇଥିଲେ।
Accent also, if I talk about that, the way you speak, କିନ୍ତୁ ସେଠି ଯେତେବେଳେ ଯାଉଛନ୍ତି ପୁରାପୁରି ପୁରୀର କ'ଣ କହନ୍ତି, ଗାଁର ଯୋଉ ଲାଙ୍ଗୁଏଜଟା, ଯୋଉଟା ତାଙ୍କ ବେଷ୍ଟ ଲାଙ୍ଗୁଏଜ, ସେଇ ହିସାବରେ ହିଁ ଆପଣ ପୁରାପୁରି ନିଜକୁ ଢାଲି ନେଇଛନ୍ତି। ସେଟା କେମିତି କଲେ, ଟ୍ରାନଜିସନଟା କେମିତି କଲେ, ସେଇଟା କୁହନ୍ତୁ।
ସେଇଟା ତ ତାର କ୍ରେଡିଟ୍ ମୁଁ ଦେବି ଆମର ରାଇଟର ପ୍ରଣବକୁ। ପ୍ରଣବ ମତେ, ମୁଁ କହିବି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 1ରେ ମାନେ ଆମେ ଏମିତି ଗୋଟେ ଟେବଲରେ ବସୁଥାଉ, ଅମନ ବୋଧେ ବସିଥିଲେ।
ମୋର ଏଇ କର୍ଣ୍ଣର।
ହଁ, ଅମନ ଗୋଟେ କର୍ଣ୍ଣରରେ। ସେତେବେଳେ ଆମେ ଏତେ କନଭରସେସନ ବି ହେଇନଥିଲା ଆଉ ମତେ ପ୍ରଣବ ବସି ବୁଝଉଥିଲେ। ଆଉ ବୁଝଉଥିଲେ ମାନେ ସେ ଗୋଟେ ଡାଇଲଗ ହଉଥିଲା, ତାର ଫେସିଆଲ ଏକ୍ସପ୍ରେସନ୍ସ କେମିତି ରହିବ, ତାର ଥ୍ରୋ କେମିତି ରହିବ, ଆଉ ସେ ମୁଁ ଖାଇଲି, ଖାଇଦଉନ, ମାନେ ତାଙ୍କର ଯୋଉ ଡିକ୍ସନଟା, ସେଇ ଯୋଉ ଡିକ୍ସନଟା ବହୁତ ହି ଡିଫରେଣ୍ଟ ଆଉ ବହୁତ ମଜାଳିଆ ବି।
ଡିକ୍ସନ।
ତ ସେଇଟା କଣ ଇଜି ହେଲା ବହୁତ ମାନେ ଜଲ୍ଦି କ୍ୟାପଚର କରିବା ପାଇଁ। ତ ମୋର ବହୁତ କମ ହିଁ ସେମିତି ମତେ ଡିକ୍ସନ ଦେଖାଯାଇଛି, ବଟ୍ ଷ୍ଟିଲ୍ ଯେତିକି ମତେ ପୋର୍ଟ୍ରେ କରିବାକୁ କୁହାଯାଇଥିଲା, ମୁଁ ସେତିକି ଭାବିଛି, ମୁଁ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଜାଣିନି ପୁରୀ ଲୋକ ଦେଖିଲେ କେତେ ସେଟାକୁ relate
କାହିଁକିନା each and every actor has captured those diction so perfectly, ନହେଲେ ଲୋକ ତ କନେକ୍ଟ କରିପାରିନଥାନ୍ତେ ନା। କହିଁ ନା କହିଁ ସେମାନେ ସେତିକି ପରଫେକ୍ଟଲି କହିଛନ୍ତି ବୋଲି ତ ପୁରୀର ଲୋକମାନେ ତ ପ୍ରାୟ ଏଟାକୁ ଆଗେ ପ୍ରଥମେ ହିଟ୍ କରିଦେଇଛନ୍ତି ପୁରୀ ଲୋକ, ନୁହେଁ କି?
ହଁ।
ସେ ଯୋଉ ଜିନିଷଟା ହଉଛି ନା, ତା କ୍ରେଡିଟ ଟେକ୍ନୋ ଆର୍ଟକୁ ଯିବ।
ଓକେ, ମାନେ ଆପଣଙ୍କୁ ଡିକ୍ସନ ପାଇଁ କିଛି ଟ୍ରେନିଂ ବଗେରା ବି ଦିଆଯାଇଥିଲା ତା ପୂର୍ବରୁ?
ମାନେ ଆମେ ଯୋଉ ୱାର୍କସପରେ ସବୁ ଥିଲୁ, 16 ଡେଜର ୱାର୍କସପରେ ଅନୁପମ ସାର୍, ବର୍ଷା ମ୍ୟାଡାମ, ରାଇଟର, ଡିରେକ୍ଟର ସବୁ ବସିକି କନଭରସେସନ କରୁଛନ୍ତି ଆକ୍ଟରମାନଙ୍କ ସହିତ। ଯେତେବେଳେ ଆମେ ବସିକି ପ୍ରାକ୍ଟିସ କରୁଛୁ, ଯୋଉଟା ଥିଏଟରରେ ହୁଏ, ଆମେ ସେଇ ସିନ୍ଟାକୁ ଚାଲ ଦେଖିଦବା କେମିତି ହଉଛି, ତ ସେ ରିଦମଟା ମିଳିଯାଏ। ତ ଆକ୍ଟର ଆକ୍ଟର ସହିତ ପର୍ସନାଲି ଗୋଟେ ବିଲ୍ଟଅପ୍ ଟେ ହୁଏ କେମିଷ୍ଟ୍ରିର। ତ ସେଇଟା
ସେ କ୍ଲାରିଟିଟା ସମସ୍ତଙ୍କୁ ମିଳିଯାଏ ଆକ୍ଚୁଆଲି।
ତ ସେଇଟା ଫ୍ଲୋ କରେ ସୁଟ୍ କଲା ଟାଇମରେ। ଅଲରେଡି ଆମେ ଜାଣିଛୁ ଏ ସିନ୍ ଏୟା ହବାର ଅଛି, ଆମକୁ ଏୟା କରିବାର ଅଛି। ଆଉ ସେଇ ସେମ୍ ଡାଇଲଗକୁ ପର୍ସନାଲି ତ ପ୍ରାକ୍ଟିସ କରିଥିବେ, କୋ ଆର୍ଟିଷ୍ଟ ସହିତ ବି ମିନିମମ୍ ତ 20-30 ଥର ହେଇଥିବ। ତ ସେଇଟା ଟେକ୍ନୋ ଆର୍ଟର କ୍ରେଡିଟ୍ ଯେ ଆକ୍ଟର ମାନଙ୍କୁ ପୁରୀର ଚାଲିଚଳନ, ହାବଭାବ, କଥାବାର୍ତ୍ତା ସହିତ ଭର୍ତ୍ତି କରିଥିଲେ। ମୁଁ ଯୋଉଟା କହୁଛି, ଏଇଟା କହୁଛି ମୁଁ ସିଜନ 1ର କଥାଟା।
ହୁଁ ହୁଁ
ସେ ୱାର୍କସପ୍ ଭିତରେ ନା ନା, ଏଇଟା ତାଙ୍କ ଭଏସରେ ଯାଉଛି କିନ୍ତୁ ହଉନି, ତ ତାର ଆଉ କଣ ଶବ୍ଦ ଅଛି। ତ ପ୍ରି ୱାର୍କଟା ବହୁତ ଷ୍ଟ୍ରଙ୍ଗ ଟେକ୍ନୋ ଆର୍ଟ କରିଛନ୍ତି ଆଉ କରନ୍ତି ବି।
ତ ସେଥିରେ ବେଟର କ'ଣ ହୁଏ ନା କି ଫ୍ଲୋର୍ସକୁ ଗଲା ବେଳକୁ ଅପସନ୍ସ ଥାଏ ଇମ୍ପ୍ରୋଭାଇଜ କରିବା ପାଇଁ। ଯଦି ବି ଟିକେ ଇମ୍ପ୍ରୋଭାଇଜେସନ ହେଲା, ତାହେଲେ ସେମାନେ ଏମିତି କ୍ଲୁଲେସ୍ ହେଇଯିବେନି। ଆମେ ଜାଣିଛୁ ସିନ୍ଟା କ'ଣ, ଯଦି ବେଟରମେଣ୍ଟ ପାଇଁ ଆଉ କ'ଣ ହେଇପାରୁଛି, ଆମେ ମାନେ ଯେତେ ଯାହା ହେଇଯାଉ।
ତାମାନେ you guys are open to the ideas as well?
Yeah, ସମସ୍ତେ, ମାନେ each and every one of us, we are open to ideas. I mean, each and every
କିଛି ଇମ୍ପ୍ରୋଭାଇଜେସନ ହେଇଗଲା ଅନ୍ ସ୍ପଟ୍।
ଅନ୍ ସ୍ପଟ୍ ନାହିଁ।
ମାନେ
ସେ
ଓ ତାର ଡିସ୍କସନଟା ପ୍ରପର ହୁଏ।
ଯଦି ଅନ୍ ସ୍ପଟ୍ ଯଦି ଅନ୍ ସ୍ପଟ୍ ବି ହବ, ତ ଆମେମାନେ ଯେହେତୁ ସମସ୍ତେ କୋଉଠି ନା କୋଉଠି ଟ୍ରେଣ୍ଡ ଆକ୍ଟର ଗୁଡା ଆମେ ସମସ୍ତେ ଅଛୁ, ଅନ୍ ସ୍ପଟ୍ ବି କିଛି ମାଇଣ୍ଡ ଆସିଲେ ସେଟା ଡ୍ୟୁ ରେସ୍ପେକ୍ଟ ଡିରେକ୍ଟରଙ୍କୁ ପଚାରିକି ଭାଇ ଏମିତି କରିବା କି?
ହଁ, ମାନେ ଅନ୍ ସ୍ପଟ୍।
ଏମିତି ନୁହେଁ ଯେ କ୍ୟାମେରା ଲାଗି ଆମେ କହିଦବୁ।
ସିଧା ଯାଇ କ୍ୟାମେରା ସାମ୍ନାରେ କହିଦବା ତ ହବନି ବର୍ଷେ।
ସେମିତି
ସେଇଟା ସେ ଜାଣିନଥିଲେ।
ନାଇଁ।
Aman didn't know that.
ଦୀପନିତ ଯୋଉଟା ବି କହିଲେ ମତେ, ଗୋଟେ ଏମିତି ଅନସ୍ପଟ ହେଇଛି ଜିନିଷଟା, ଯୋଉଟା କି
ମାନେ ଏମିତି କିଛି ଏକ୍ସପିରିଏନ୍ସ ଯୋଉଟା କି ମାନେ ଅନସ୍ପଟ ହେଇଯାଇଛି, ମାନେ ଅନଏକ୍ସପେକ୍ଟେଡଲି, director is also wondering କି କଣ ହେଇଗଲା?
ନା।
ନା। ନା, ସେଇଟା
ସେମିତି କିଛି ହେଇନି।
ପର୍ଟିକୁଲାରଲି ସିଜନ 2 ରେ ଯୋଉ ଲାଷ୍ଟ ପାର୍ଟ ଯୋଉଟା ଦୀପନିତ କହୁଛି, ସେତେବେଳେ ମତେ କୁହାଯାଇଥିଲା ଯେ ଏଠି କିଛି ଭଏସ ରହିବନି, ଭର୍ବାଲି କିଛି ରହିବନି, ଏଟା ବିଜିଏମ ଚଢିଯିବ।
ଖାଲି action ରହିବ।
ଲାଇନଟେ ମୋ ପାଟିରୁ ବାହାରିଗଲା।
ଆଉ ସେଇଟା ରହିଗଲା।
ସେଟା ରହେ ଆଉ ବିଜିଏମ ପଡିଲାନି।
ଏଇଟା ରହିବ, ମଜା ଆସୁଛି, ସେଇଟା ରହିବ।
କଣ କହିପାରିବେ ଟିକେ ଆଟଲିଷ୍ଟ?
ସେଟା ଦେଖିବାକୁ ପଡିବ ଆପଣ।
ନାଇଁ, ଯେହେତୁ ଟିକେ ଶବ୍ଦଟେ ଅଛି।
Okay, I can understand. ଏଥିରେ ତ ଗୋଟେ ନୁହେଁ, ବହୁତ ଶବ୍ଦ ଅଛି।
ବିନା ଶବ୍ଦରେ କହି ଲାଭ ନାହିଁ।
ନାଇଁ, ସେ କହିହବ। ମାନେ ପାରା ଆଉ ଶିବାର ଫାଇଟ୍ ହଉଛି, ମାନେ ଦୀପନୀତିର ମୋର ଫାଇଟ୍ ହଉଛି, ପୁରା ଲାଷ୍ଟକୁ ଦୀପନୀତି କୋ ଆର୍ଟିଷ୍ଟ ତାଙ୍କର ଯିଏ ଅଛନ୍ତି ରାଧା ନେଇ ଯାଉଛନ୍ତି ଆସିକି। ଇଏ ହାତରେ ଗନ୍ ଅଛି, ଇଏ ଗୋଡେଇଲାକୁ ଏମାନେ ଜଣେ ଗୋଟେ ଟିଣର ଘର ଭିତରେ ପଶି ଯାଉଛନ୍ତି। ସେ ରାଗିକି ଗୋଟେ ସ୍ଲାଙ୍ଗ୍ସ କହୁଛି, ଶଳା ମତେ ଟିଣ କବାଟ ଦେଖଉଛୁ।
ସେଟା ଅଛି।
ଓ, ସେଟା ସେମାନେ ରିଟର୍ନ କରିଦେଇଛନ୍ତି।
ହଁ, କିନ୍ତୁ ମତେ ଭାଇ କହିଥିଲେ ଯେ ଏଠି ବିଜିଏମ ଚଢିଯିବ, ମେ ବି ଭଲ ଲାଗିଲା ଭାଇଙ୍କୁ ତ, କିନ୍ତୁ ପରମିଶନ ସହିତ କିଛି ଗୋଟେ କରୁଛେ ବି ତ ପରମିଶନ।
ଓକେ, ତାମାନେ କ୍ରିଏଟିଭ ଆସ୍ପେକ୍ଟ ପାଇଁକି ପୁରା ଟିମ୍ ଓପନ୍ ଅଛନ୍ତି, ଯୋଉଥିପାଇଁ କି I believe ଆପଣଙ୍କ ଶୋଟା ଏତେ ବହୁତ ମାନେ ଆକ୍ଲେମ୍ଡ ହେଇପାରୁଛି, ମାନେ internationally as well. I think ଯୋଉଠି ବି ଓଡ଼ିଆ ଅଛନ୍ତି ସମସ୍ତେ ଦେଖିଛନ୍ତି।
ସମସ୍ତେ।
ମୋଷ୍ଟଲି ଦେଖନ୍ତୁ, କହିପାରିବାନି କି ସମସ୍ତେ ଦେଖିଛନ୍ତି, ବଟ୍ ଯେତିକି ବାହାରୁ ବି ଲୋକ ଦେଖୁଛନ୍ତି, ସେଟା ହଉଛି ଆମର ଆଚିଭମେଣ୍ଟ, I would ସେ।
ଆଉ ୱାର୍ଡ ଟୁ ମାଉଥ ସେମାନେ ଲାଇକ୍ ଅନ୍ୟମାନଙ୍କୁ କହୁ ବି ଛନ୍ତି ଦେଖିବା ପାଇଁ, ପ୍ରମୋଟ କରୁଛନ୍ତି।
ବାହାରେ ବି ଲୋକ ଦେଖୁଛନ୍ତି।
ଏଇଟା ଗୋଟେ ବହୁତ ବଡ ଜିନିଷ, କାହିଁକି ନା ଗୋଟେ ଭଲ ଜିନିଷଟା ବି ପ୍ରମୋଟ ହୁଏ, ଗୋଟେ ଖରାପ ଜିନିଷ ବି ପ୍ରମୋଟ ହୁଏ। ବଟ୍ ଗୋଟେ ପଜିଟିଭ ଆସ୍ପେକ୍ଟ ଯଦି ଆମେ ଦେଖୁଛନ୍ତି, ଆମକୁ ପୁରା ୱାର୍ଲଡ ୱାଇଡ ଚାରିପଟୁ ଯୋଉ ଶୁଭେଚ୍ଛାର ବାର୍ତ୍ତା ଆସେ ଆଉ ଭଲ କଥା, ଭଲ ପଜିଟିଭ ରିଭ୍ୟୁ।
ସେ ଯୋଉ ଆକ୍ସେପ୍ଟାନ୍ସଟା ମେନ୍ ଯୋଉ ଆସେ, ସେଇଟା ଗୋଟେ ଆକ୍ଟରକୁ ବହୁତ ମାନେ ପ୍ରେରଣା ଦିଏ, ଇଭେନ୍ ପ୍ରଡକ୍ସନ ହାଉସକୁ ବି, କି ଆହୁରି ବେଟର କାମ କରିପାରିବେ, ଆହୁରି ନୂଆ ନୂଆ ମାନେ
ଆଉ ସେ ଭରସା, ଟ୍ରଷ୍ଟଟା ବହୁତ ବିଲ୍ଡ କରେ କି ନାଇଁ, ଏମାନଙ୍କ ପାଖରୁ ଯଦି ଏଇଭଳିଆ କଣ୍ଟେଣ୍ଟ ଆସୁଛି, ତାହେଲେ ଆଗକୁ ବି ଆହୁରି ବଢିଆ କଣ୍ଟେଣ୍ଟ ଆସିବ।
ଆସିପାରିବ। Gangs of Puri was a huge hit because of the fact କି ପ୍ରାୟ ସମସ୍ତେ ଟ୍ରେଣ୍ଡ ଆକ୍ଟର, ଇଜଣ୍ଟ ଇଟ୍?
ମାନେ ହଁ, ମାନେ ଟ୍ରେଣ୍ଡ, ସମସ୍ତଙ୍କ ବ୍ୟାକଗ୍ରାଉଣ୍ଡ ଅଲଗା। କିଏ ଥିଏଟରରୁ ଟ୍ରେଣ୍ଡ, କିଏ ଆକ୍ଟିଂ ସ୍କୁଲରୁ ବିଲଙ୍ଗ କରନ୍ତି, କିଏ ନିଜେ କାମ କରିକିରି ଟ୍ରେଣ୍ଡ। ତ ସମସ୍ତଙ୍କର
Journey ଟା ଅଲଗା।
ଜର୍ଣ୍ଣିଟା ଅଲଗା ଥାଏ, ଅଲଗା ଅଛି ଏଥିରେ। ବଟ୍ କେହି କାହାଠୁ କମ ନୁହନ୍ତି, ସମସ୍ତେ ନିଜର 100% ଦେଇଛନ୍ତି। ଆଣ୍ଡ ଏଠି ତ ଆଗରେ ବସିଛନ୍ତି, ଆଉ ଯାହା କହିଲେ ଲାଗିବ ମୁଁ ବଢେଇ କହୁଛି, ବଟ୍ ଲୋକମାନେ କହୁଛନ୍ତି।
ଆଚ୍ଛା, ଏତେ ସମୟ ମନ୍ମୟ ପୁରା ଚୁପଚାପ ବସିଛନ୍ତି, କିନ୍ତୁ I tell you something. ଯେତେବେଳେ ଆମେ ଗାଡ଼ିରେ ଆସୁଥିଲୁ, ମୋ ଝିଅ ଆପଣଙ୍କର ଗୋଟେ କ୍ଲିପ୍ ଦେଖିଲା, କହିଲା କି "ମାମା, this guy is looking like a chocolate boy." ତାପରେ କିଛି ସମୟ ପରେ ଯେତେବେଳେ ଡାଇଲଗଟା ଶୁଣିଲା, କହୁଛି, "He is threatening me, he is threatening me to watch his episodes." ତାପରେ ମୁଁ ମାନେ I took it as a compliment for him, କାହିଁକିନା ସେ ଏତେ ଇନୋସେଣ୍ଟ ଆଖି ଦେଖନ୍ତୁ, ଏବେ ବି ଅନେଇଛନ୍ତି କେତେ ଇନୋସେଣ୍ଟଲି। କିନ୍ତୁ ଆକ୍ଟିଂ କରୁଛନ୍ତି, କେମିତି ମାନେ ଫସିଗଲେ ଏମିତି ପୁରା ଗ୍ୟାଙ୍ଗସ୍ ୱାରରେ?
ନାଇଁ, ଯେତିକି ମନେ ଅଛି ମୋର ଗ୍ୟାଙ୍ଗଷ୍ଟର ପୁରୀ ସିଜନ 1 ତାର ବହୁତ ବଡ ଫ୍ୟାନ୍ ମୁଁ ନିଜେ। ଯେତେବେଳେ ମୁଁ ମାନେ ଇଣ୍ଡଷ୍ଟ୍ରିରେ କୌଣସି ଜାଗାରେ କାମ କରିନଥିଲି, ତ ମୁଁ ବି ଅପେକ୍ଷାରେ ଥିଲି ସିଜନ 2 କେବେ ଆସିବ। ଯେତେବେଳେ ସିଜନ 2 ପାଇଁ ମତେ କଲ୍ ଆସିଲା, ତ ଏକ୍ସାଇଟେଡ ସହିତ ବହୁତ ନର୍ଭସ ଥିଲି, ଏଥିପାଇଁ ଯେ ଅଲରେଡି କେତେ ଦିଗ୍ଗଜ କଳାକାର ମାନେ ଛାପ ଛାଡିକି ଯାଇଛନ୍ତି ତାଙ୍କ କ୍ୟାରେକ୍ଟର, ତ କେତେ ଦୂର କରିପାରିବି ନାହିଁ ସେଇଟାକୁ ନେଇକି। ପୁଣି ଯେହେତୁ ଆମେ 2 ଜଣ ବାଲେଶ୍ୱର, ଆମ ଲାଙ୍ଗୁଏଜ କେନେ କିସ ଯାଇତେ ହବ, ଖାଇତେ ହବ, ତ ସେଇ ଲାଙ୍ଗୁଏଜକୁ ନେଇକି କରିପାରିବି କି ନାହିଁ। ବାକି ହଁ, ଏଥର ବି ୱାର୍କସପ୍ ହେଇଥିଲା, ଯେହେତୁ ମୋ ରାଇଟର ପ୍ରଣବ ଭାଇ ନିଜେ ପୁରୀର, ତ ସେ ଆମକୁ ବହୁତ ଗାଇଡ କରିଥିଲେ। ତାପରେ ଧୀରେ ଧୀରେ ପ୍ରୋସେସରେ ଆମେ ବି ଚେଷ୍ଟା କଲୁ, ଯାହା ଆଉଟପୁଟ ବାହାରିଛି, ଯାହା ଲୋକ ମତାମତ ଦଉଛନ୍ତି।
ଆଚ୍ଛା, ଦୀପନିତ, ଆପଣ ବି ପୁରା ଚୁପଚାପ ବସିଛନ୍ତି, ମତେ କୁହନ୍ତି
ବାଲେଶ୍ୱର ପିଲା ଟିକେ ଚୁପଚାପ।
ବାଲେଶ୍ୱର ପିଲା ଚୁପଚାପ କୋଉ କୋଉ କହିଦେଲି। ହଉ।
ଆଚ୍ଛା, ଆପଣ ଯେମିତି ମାନେ ଯୋଉ କ୍ୟାରେକ୍ଟରଟା ନିଭେଇଛନ୍ତି, full ଦମରେ ପୁରା।
ସେ ଟିକେ ଚୁପଚାପ।
ଚୁପଚାପ କଥା କୁହେନି।
ଆଚ୍ଛା, ଆକ୍ସନରେ କରିକି ଦେଖାଉଛନ୍ତି।
ହଁ।
ନା କଣ?
ଆକ୍ସନରେ ଉଡି ଯାଉଛନ୍ତି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ କି ଏତେ ସାରା ଲାଙ୍ଗୁଏଜେସ୍ ୟୁଜ ହେଇଛି, ମାନେ
ବହୁତ ଲାଙ୍ଗୁଏଜ ତ ଓଡ଼ିଆ ଲାଙ୍ଗୁଏଜ ୟୁଜ ହେଇଛି।
କେବଳ ଗୋଟିଏ ଓଡ଼ିଆ ଲାଙ୍ଗୁଏଜ।
ଓଡ଼ିଆ ଲାଙ୍ଗୁଏଜ ୟୁଜ ହେଇଛି।
ଓକେ, ମାନେ
ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଚରିତ୍ରଟି ସିରିଜଟି।
ଆଚ୍ଛା, ତା ପାଇଁ ଆପଣ କେବେ କିଛି ମାନେ ବ୍ୟାକଲାସ୍ ହେଇଛି କି?
ନା, ବ୍ୟାକଲାସ୍ ସେମିତି କିଛି ହେଇନି। ଯୋଉମାନେ I think ଲୋକମାନେ ଅଡିଏନ୍ସ, ଓଟିଟି ଅଡିଏନ୍ସ ବହୁତ ମ୍ୟାଚିଓର୍ଡ, ଆଉ ଷ୍ଟ୍ରିକ୍ଟଲି 18+ ଲେଖାଯାଇଛି, ୱାର୍ଣ୍ଣିଂ ବି ଦିଆଯାଇଛି। ତ ଯୋଉମାନେ ସେଇଟା ବୁଝିବେନି, ଏଇଟା ଆମ ଫଲ୍ଟ ନୁହେଁ।
ଯଦି ଛୋଟ ପିଲାଙ୍କୁ ଦୂରେଇ ରଖିବାକୁ କୁହାଯାଇଛି, that's a reason for it. And ଯଦି ଲୁଚେଇ ରଖାଯାଇ ପାରୁନାହିଁ, ତାହେଲେ ଆମେ କିଛି କରିପାରିବୁନି। ଆଉ କି ବାହାର ଲୋକମାନେ ସେ ଜିନିଷଟା ଦେଖୁଛନ୍ତି। ମତେ ବହୁତ ଲୋକ କହିଛନ୍ତି କି ଗ୍ୟାଙ୍ଗଷ୍ଟର ପୁରୀ ମାନେ ହିଟ୍, ମାନେ ତାଙ୍କୁ ଭଲ ଲାଗିଲା। ରିଜନ ହେଲା କି ଆମେ ସେ ଏଇ ଜିନିଷ ଗୁଡା ବାହାରେ ଦେଖୁଥିଲୁ, ଅନ୍ୟାନ୍ୟ ଭାଷାରେ ଦେଖୁଥିଲୁ, ବଟ୍ ଯେତେବେଳେ ନିଜ ଭାଷାରେ ଦେଖିଲୁ, ଲାଗିଲା କି ଆମ କଥାଟା କିଏ ଜଣେ କହୁଛି। ତ ସେଇ ଜିନିଷଟା ରିଲେଟ୍ କରୁଛନ୍ତି।
ବେଶୀ relate କରୁଛନ୍ତି।
ତ ଅଡିଏନ୍ସ ବହୁତ ମ୍ୟାଚ୍ୟୁର। ତାଙ୍କୁ ଆମେ ହଁ, କିଛି ଜଣ କହୁଛନ୍ତି କାହିଁକି ଏତେ ୟୁଜ ହଉଛି, ବଟ୍ ସେ କିଛି ଜଣଙ୍କ ପାଇଁ ଆମେ ଗୋଟେ ମେଜରିଟି ଅଫ ଅଡିଏନ୍ସକୁ ଆମେ ତାକୁ ଇଏ କରିପାରିବାନି। ତ ସେଇଟା ଗୋଟେ ବହୁତ ବଡ ଜିନିଷ। ଆଣ୍ଡ ମେକର ମାନେ ସେତିକି ମ୍ୟାଚ୍ୟୁର କି ସେମାନେ କେତେ ଜିନିଷ ଦେଖିବାର ଅଛି, କେତେ ଜିନିଷ ଦେଖିବାର ନାହିଁ, କେତିକି କହିବାର ଅଛି, କେତିକି କହିବାର ନାହିଁ, ତାଙ୍କ ସେ ଆଇଡିଆଟା ଅଛି ଗୋଟେ ମାନେ ଗୋଟେ।
ତାମାନେ ଆପଣ ଜଷ୍ଟିଫାଇ କରୁଛନ୍ତି କି ଯେମିତି ଯୋଉ ୱେରେ, ନ୍ୟାଚୁରାଲ ୱେରେ ଏଟା ଦେଖା ହେଇଛି, that is fine.
ଆଜ୍ଞା।
ଓକେ।
ଦେଖନ୍ତୁ, କଣ୍ଟେଣ୍ଟ ସବୁ ପ୍ରକାରର ଆସେ। ମାନେ ଯଦି ଆମେ କିଛି ପାଟ୍ରିଓଟିକ କଣ୍ଟେଣ୍ଟ କରିବା, ଏଇ ଜିନିଷର ଜାଗା ନାହିଁ ସେଠି। ଯଦି ଆମେ କିଛି ଫିକ୍ସନାଲ କରୁଛେ, ତ ଅଗେନ୍ ସେଟା ଇମାଜିନାରୀ ଥାଏ, ରିଏଲ କ୍ୟାରେକ୍ଟର୍ସ କିଛି ନଥାଏ।
Resemble କରେ।
ଡିସକ୍ଲେମର ଦିଆ ବି ଯାଇଥାଏ। ତ ପଏଣ୍ଟ ହେଲା କି ଏଟା କାହା ଉପରେ ନେଇକିରି କିଛି ହେଇନି। This is we have just shown. ଆମେ ଯେମିତି ଏବେ ଯେମିତି ଆମେ କଥା ହଉଛେ, ଆମେ ଗୋଟେ ସିନେମାରେ ସେମିତି କଥା ହବା ବୋଲି ମାନେ ନାହିଁ, because cinema is all about entertainment and fictional things are there. ଆଉ ଯୋଉଗୁଡା ରିଏଲ ଇନସିଡେଣ୍ଟସ ଥାଏ, ସେଗୁଡାରେ ଆପଣଙ୍କୁ ଯାହା ରିଆଲିଟିରେ ହେଇଥିବ ସେଇଆ We need to understand just that ଆମେ ଗୋଟେ କରିବାର ଅଛି ବୋଲି କଣ ଗୋଟେ ଆମେ କହିଦେଲେ, ସେଟା ବି ଠିକ ନୁହେଁ ତ।
ଯେମିତି ହେଇଛି ସେମିତି ଦେଖିବାକୁ ପଡିବ।
ତାପରେ ଯୋଉ ବ୍ୟାକଡ୍ରପ ରେ ବି ଏଇଟା ଦେଖିବାକୁ ପଡିବ ଆମକୁ, ପୁରୀ, ଯୋଉମାନେ ପୁରୀ ଯାଇଥିବେ।
ଏକ୍ଜାକ୍ଟଲି, ଯୋଉମାନେ ଯାଇଥିବେ ସେମାନେ
ଯାହା ବି ସ୍ଲାଙ୍ଗସ ଅଛି, ମୁଁ କହିବି ସ୍ଲାଙ୍ଗସ ପାଇଁ ଗ୍ୟାଙ୍ଗଷ୍ଟର ପୁରୀ ଫେମସ। ଗ୍ୟାଙ୍ଗଷ୍ଟର ପୁରୀ ଫେମସ ହେଇଛି ବୋଲି ତା ସ୍ଲାଙ୍ଗ ଗୁଡା ଲୋକମାନେ ୟୁଜ କରୁଛନ୍ତି।
Correct.
ତ that's The other way.
The other way out.
Very good statement. I appreciate that.
ଏଇଟା ଟିଚର ରହିବ।
ନାଇଁ, ତାପରେ କୋଉ ପ୍ଲାଟଫର୍ମରେ ହଉଛି ଦେଖିବାକୁ ପଡିବ। ଯଦି ଗ୍ୟାଙ୍ଗଷ୍ଟର ପୁରୀ ଗୋଟେ ସିନେମା ହେଇଥାନ୍ତା, ଯଦି କିଛି ରହିଥାନ୍ତା।
We could have, ଦେଖନ୍ତୁ, ଆମେ ଏଟା କରି ବି ପାରିଥାନ୍ତୁ। ଆମେ ବିପ୍ କରିକିରି କି ଆମେ ଏଡିଟ କରିକିରି, ଆମେ ସୁଟ୍ କରିକି, ରିସୁଟ୍ କରିକିରି ଆମେ ଗୋଟେ ସିନେମା କରିପାରିଥାନ୍ତୁ। ଆଟଲିଷ୍ଟ ସିଜନ 2 ବି ଆମେ ଗୋଟେ ସିନେମା କରିପାରିଥାନ୍ତୁ, but no, it is not meant for that. ତାର ଅଥେଣ୍ଟିସିଟି ପଳେଇବ। ସେଇଥିପାଇଁ it is meant for OTT and ଆମେ ପୁରା ଷ୍ଟ୍ରିକ୍ଟଲି ଯାହା ବାହାରେ କହୁଛେ, ଆମେ ଯଦି ଇଣ୍ଟରନ୍ୟାସନାଲି କହୁଛେ, ଆମେ ଇଣ୍ଟରନ୍ୟାସନାଲି ଫେମସ।
ଯଦି ମୁଁ ଗୋଟେ କାମ ଓଟିଟି ପାଇଁ କରିବି, ଓଟିଟିର ଯେତିକି ଜିନିଷ ଅଛି ଯୋଉଟାକୁ ମୁଁ ୟୁଜ୍ କରିପାରିବି, ତାକୁ ଯଦି ୟୁଜ୍ କରିବିନି, ତାହେଲେ ତ ମୁଁ ସିନେମା କରିବି।
ଆମନ ଗୋଟେ ଏକ୍ସାମ୍ପଲ ନେଇଯାଅ ନା, ଅସ୍କର ହଉ, କାନ୍ ହଉ, ସେ ସବୁ ସିନେମାରେ କଣ ହୁଏ? ସେଠି ଯାହା ଯାହା ସବୁ ସିଲେକ୍ଟ ହୁଏ, ସେ ସବୁ ଫିଲ୍ମ ଗୁଡାରେ କଣ ହୁଏ କି they just focus on reality, no matter ସେଥିରେ ମାନେ କେତେ ପ୍ରକାର ସେନ୍ସେସନାଲ ଜିନିଷ ଅଛି କି କଣ ଭାଷା ୟୁଜ କରୁଛ, ସେଟା ଗୋଟେ ଅଲଗା ହିଁ section.
They portray it as it is.
Yes, and ଆମେ ଯଦି ଇଣ୍ଟରନ୍ୟାସନାଲି କିଛି ଜିନିଷକୁ ଗୋଟେ ପହଞ୍ଚେଇବାକୁ ଚାହୁଁଛୁ, ତ maybe it has to be just raw and rough. ତାକୁ ଜବରଦସ୍ତି ଆମକୁ କିଛି କରିବାର ନାହିଁ।
Fine-tune କରିବାର
Yeah, that is it.
Simple କଥାଟା, ଓଟିଟି ପାଇଁ ହଉଛି, 18+ ଲେଖା ହେଇଛି। ଯଦି ଏତିକି ବୁଝି ହଉଛି, ଗ୍ୟାଙ୍ଗଷ୍ଟର ପୁରୀ ଆପଣଙ୍କ ପାଇଁ। ଯଦି ବୁଝି ହଉନି,
ଆମ ପାଇଁ।
ତାହେଲେ ଏଟା ବି ଆଉ ଗୋଟେ ଟିଜର ଲାଇନ୍।
ଆମର ଗୋଟେ ଇନସିଡେଣ୍ଟ କହିବାକୁ ଇଚ୍ଛା ହଉଥିଲା, କିନ୍ତୁ କହିଲିନି।
କୁହନ୍ତୁ, କୁହନ୍ତୁ।
ମନ୍ମୟକୁ ଆକ୍ଚୁଆଲି ଯେତେବେଳେ ଆମେ କର୍ମ ଆଗରୁ, ମାନେ କର୍ମ ପୁରା ସରିଲା ବେଳେ, ପୁରା ସରିବାକୁ ମାନେ ପୁରା ହେଇନଥିଲା, he was cast, ମାନେ he was casted for another character, Manmay. ତ ମନ୍ମୟର ପୋଟେନସିଆଲ ଦେଖିକିରି ମନ୍ମୟକୁ ଜଗା ଦିଆଗଲା। Because ଆମେ ମନ୍ମୟ ସାଙ୍ଗରେ ଆଗରୁ କାମ କରୁନଥିଲୁ, କର୍ମରେ ଆମେ କାମ କରୁଛୁ ଅନେଷ୍ଟଲି। ତ ପିଲୁ ନ, ଇଏ ମୋର ଜଗା, ଇଏ ଆଉ କିଛି ହେଇପାରିବ। ତ ଫୋନ କରିକି ପିଲୁ କହିଲେ, "ଆରେ, ତମେ ଏବେ ଜଗାର କ୍ୟାରେକ୍ଟର କରୁଛ।" I will not tell which character you were casted in.
ମୁଁ
ତମେ ଜଗା କ୍ୟାରେକ୍ଟର କରୁଛ। ଭାଇ, କଣ ମୁଁ ଆସିଲିନି ବୋଲି ଏମିତି କଲେ କି? He didn't know that it is one of the lead characters. ଆଉ ସେ ଯୋଉଥିରେ କାଷ୍ଟ ହେଇଥିଲା, ସେଟା ଲିଡ୍ ନଥିଲା। ଲିଡ୍ ଥିଲା, ବଟ୍ ଅଗେନ୍ ସେ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଆଠୁ କମ ଥିଲା। ତ ସିଏ କଣ ଏଇଆ ତମେ କହିଲ ନା ଭାଇ, ମୁଁ ଆସିପାରିଲିନି ବୋଲି ନା କଣ?
ମତେ ଗୋଟେ ଡେଟ୍ ଡାକିଥିଲେ, ମୁଁ କହିଲି, ଭାଇ, ଏଇ ଡେଟ୍ରେ ଆସିପାରିବିନି ଆଉ ମୁଁ ନେକ୍ସଟ ଡେଟ୍ରେ ଯିବି। ହଉ, ଠିକ ଅଛି।
ସେଇଟା ଆଉ କଥା ହେଇନଥିଲେ।
ହଁ, ତାପରେ ମୁଁ ଖାଲି ଜଷ୍ଟ କହିଲି ଯେ ସାର୍, ମୁଁ କାଲି ଯିବି। ହଉ, ଠିକ ଅଛି, ତମେ ବର୍ତ୍ତମାନ ଜଗା କ୍ୟାରେକ୍ଟର କରୁଛ। ମୁଁ ସାର୍, ଯାଇପାରିନି ବୋଲି ସେ କ୍ୟାରେକ୍ଟରଟା କାଟିଦେଲେ। କହିଲେ ତାକୁ ଗୋଟେ କଣ ଗୋଟେ ନର୍ମାଲ କ୍ୟାରେକ୍ଟର।
ଆରେ ବୁଡବାକ ପିଲୁର ଡାଇଲଗ। ଆରେ ବୁଡବାକ ଇନ୍ କ୍ୟାରେକ୍ଟର।
ଏଗୁଡ଼ା ସବୁ ଆମର ବିଟିଏସ୍ ରେ ଯିବ।
ଓଫ, ଏଇଟା ଭଲ ଥିଲା।
ତାପରେ ଆମମାନଙ୍କ ଉପରେ ଆଉ ଗୋଟେ ପ୍ରେସର ଥିଲା ନା, ବନ୍ଦ ଅଛି ତ?
ନା, ଅନ୍ ଅଛି।
ଏଇଟା BTS।
କୁହନ୍ତୁ, କୁହନ୍ତୁ।
ଇଣ୍ଟରଭ୍ୟୁ ଅଛି।
ମାନେ ଯେତିକି ପୁରୀର ଫାଷ୍ଟ ସିରିଜର ଆକ୍ଟର ଥିଲେ, ତାଙ୍କ ଭିତରୁ ଜିନିଷ ଥିଲା, ଯୋଉ ନୂଆ କ୍ୟାରେକ୍ଟର ସବୁ ଆସୁଛନ୍ତି, ମନ୍ମୟ ଛଳ ସିନା କାମ କରୁଛି, ସେ ତ୍ରିରଙ୍ଗା ବୋଲି ଗୋଟେ ପିଲାଟେ ଅଛି, ଆଉ ଗୋଟେ ସେ ଯୋଉଟା କେନିଆ, ସେମାନେ ସବୁ ନୂଆ ଛୁଆ ଗୁଡା ମାନେ କେବେ କ୍ୟାମେରା ହିଁ ଦେଖିନଥିବେ ସେମାନେ।
କେନିଆ।
ତ ସେମାନେ ତ ଦେଖି ଦଉଛନ୍ତି ଦୀପନୀତି ଇଏ, ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଆଗରୁ ପଶି ଯାଉଛି।
ଓକେ, ମାନେ ଅଲରେଡି ସିନିୟର ପିପଲ।
ସିନିୟର ନୁହଁ ସେମାନେ।
Experience.
ମାନେ ଏମିତି କହିବାକୁ ଗଲେ ସେ ଛୋଟ ମୋଟ ପିଲା ଗୁଡା, ଛୋଟିଆ ପିଲା ଗୁଡା ଗାଁରୁ ଆସିଛନ୍ତି, କିଛି ଜାଣିନାହାନ୍ତି।
ଆଚ୍ଛା, ଏକଦମ ର।
ପୁରା ର। ସେମାନେ ଭୁବନେଶ୍ୱର ବି ଦେଖିନଥିବେ। ଏମିତି କିଛିଟା ପିଲା ଥିଲେ, ସେ ଭୁବନେଶ୍ୱର ବି ଦେଖିନାହାନ୍ତି। ଏଇ ଯୋଉ ଆମର ପାରାଦୀପର ଯୋଉ ଏଇଟା କହିଲା, ଭାଇ ଏଠି ଏମିତି ଅଛି, ସେ କିଛି ଜାଣିନି। ତ ଆମମାନଙ୍କର ରେସ୍ପନ୍ସିବିଲିଟି ଥିଲା ଯେ ତାଙ୍କୁ କମ୍ଫର୍ଟେବଲ କରେଇବା।
Is out ନ କଲେ କରିପାରିବେନି ନା କାମ।
ହଁ, ସେଇଟା ତ ସେ ଗ୍ୟାପ୍ ଟା ନଥିଲା କୌଣସି ଆର୍ଟିଷ୍ଟ ଭିତରେ, ଟୋଟାଲି ନଥିଲା ମାନେ।
କିନ୍ତୁ ସେ ଗ୍ୟାପଟା ସବୁ ଜାଗାରେ ରୁହେ।
I am happy କି ମୁଁ ଯେତିକି ଜଣଙ୍କ ସହିତ ଆସୋସିଏଟେଡ୍ ହେଲିଣି ଟିଲ୍ ନାଉ, ମତେ ସେଇ ମାନେ କଣ କହିଲେ ଯୋଉ ଆଉଟକାଷ୍ଟ ଭାଇବଟା ଏପର୍ଯ୍ୟନ୍ତ କାହାଠୁ ଆସିନି।
ଏ ଦେଖନ୍ତୁ, ଏଇଟା ପାଇଁ ଏଇଟା ପାଇଁ କାହିଁକି ଅମନ କହିଲେ, I know, because Puri is not about six seven main lead, no.
ସମସ୍ତେ ବହୁତ absorbing ଅଛନ୍ତି।
Puri is about ଯଦି 50ଟା କ୍ୟାରେକ୍ଟର ସମସ୍ତଙ୍କର ପାଖାପାଖି ଇକ୍ୱାଲ ଅଛି। It is like that. Still they don't have that gap.
କ୍ଲାଶଟା ହେଇ
କ୍ଲାଶ ନାହିଁ ତାଙ୍କ ଭିତରେ।
ଯୋଉ ଜିନିଷଟା ଗୋଟେ ଥାଏ ନା ଯେ ଏଇ ସିନରେ ଅଙ୍କିତା ଆକ୍ଟିଂ କରୁଛନ୍ତି, ତାଙ୍କର ଡାଇଲଗ ଅଛି, କିନ୍ତୁ ଅନୁପମ ସାଙ୍ଗ ପୁରୀରେ ଅଙ୍କିତା ଆକ୍ଟିଂ କରୁଛନ୍ତି, ଫ୍ରେମରେ ଆଉ ପାଞ୍ଚ ଜଣ ଅଛନ୍ତି। ଆଉ ଗୋଟେ ଆକ୍ଟର ଯେତେବେଳେ ଡାଇଲଗ କୁହେନି, ବେଶୀ ଆକ୍ଟିଂ କରେ, ତ ସେଟା ସମସ୍ତେ ଦେଖାଯାଉଛନ୍ତି, ସେଟା ସମସ୍ତେ ଆକ୍ଟିଂ କରୁଛନ୍ତି। ଆଉ ଯଦି ସେତେବେଳେ କିଏ ଗୋଟେ ନର୍ମାଲି ଯୋଉ କ୍ରାଉଡ ଆର୍ଟିଷ୍ଟ ପରି ଗୋଟେ ସିରିୟସ ଡାଇଲଗ କରୁଥିବେ, ସେ ଏମିତି ଗୋଟେ କରିଦେଇଥିବେ।
ସରିଗଲା, ସରିଗଲା।
ତ ସେ ଯେତିକି ସବୁ ଅଲଗା ଆକ୍ଟର ଅଛନ୍ତି, ସେମାନେ ସେତିକି ମ୍ୟାଚ୍ୟୁର ବି ଅଛନ୍ତି। ସେ ଜାଣିଛନ୍ତି ଆମେ ଦେଖାଯାଉଛୁ, ସେ ବି ସିଓର ଅଛନ୍ତି ଆମର ଡାଇଲଗ ନାହିଁ, କିନ୍ତୁ ଆମେ ଦେଖାଯାଉଛୁ। ତ ସିଏ ତାଙ୍କ ଅରାରେ ଅଛନ୍ତି। ଏଠି ମନେକର ମୋ କ୍ୟାରେକ୍ଟର ଗନ୍ ଧରିଛି, ଆଉ ଗୋଟେ
ସେ ଅମନର ଏଇ ସିନରେ ଗୋଟେ ସେ ଯୋଉ ମାଛ ମାର୍କେଟ, ଭଗବାନ, କେତେ ଟେକ୍। ମୁଁ କହିଲି ଛାଡି ଦିଅ ନା, ଏଇଟା ପଳେଇବା, ବହୁତ ଲେଟ୍ ହଉଛି, ଏଠି ମାଛ ମାର୍କେଟ ବ୍ଲକ୍ ହେଇଛି। ସେ ପୁରା କୋରିଓଗ୍ରାଫି, ମାନେ ଆଉ ସବୁ ଲମ୍ବା ଲମ୍ବା ଟେକ୍ସ ଥାଏ, ତ ବହୁତ ମାନେ ଲେନ୍ଦି ଟେକ୍ ରେ ସମସ୍ତଙ୍କୁ ଆରେଞ୍ଜ କଲା ବେଳକୁ, ମାନେ ଯୋଉମାନେ ପଛରେ ବି ଅଛନ୍ତି, ସିଏ କୋଉଠି ଗୋଟେ କିଏ ହାତ ଟେକି ଦଉଛି, ତା ପାଇଁ ପୁଣି ତାକୁ ଅସୁବିଧା ହଉଛି, ଇଏ ହଉଛି।
ତ ରିଟେକ୍ ନବାଟା ବହୁତ ଡିଫିକଲ୍ଟ ନା ଗୋଟେ ଲମ୍ବା ସିକ୍ୱେନ୍ସ ଟାକୁ ପୁଣି।
ବହୁତ difficult. କ୍ରାଉଡ ଭିତରେ ହୁଏ ତ।
କ୍ରାଉଡ ଭିତରେ ହେଲା, ପୁଣି ସିଙ୍କ ସାଉଣ୍ଡ, ସବୁ ଜିନିଷ ସିଙ୍କ ସାଉଣ୍ଡ, ମାନେ ସାଉଣ୍ଡ ରେ ଏପଟ ସେପଟ ସାଉଣ୍ଡ ଯାହା ଆସିବ ସେଇଠି।
ନ୍ୟାଚୁରାଲ ଟା ହିଁ ନେବେ।
ପୁରା ସିରିଜ 2 ଟା 100%
100% ସିଙ୍କ ସାଉଣ୍ଡ ହେଇଛି, ଡବ୍ ହେଇନି।
ରିଡବିଂ।
ଆମେ ହସିଛୁ।
ହେଇନି।
45 ମିନିଟ ହସିଥିବେ ସେମାନେ ଶୁଣିକି।
ଆଉ ପୁରା କ୍ରୁର ସାଇଜ ହଉଛି 100+।
ଓ ମାଇ ଗଡ୍!
କିନ୍ତୁ ଏଇଟା
ପସିବଲ ଇଭେନ୍ କି ଆପଣ ଡବିଂ କରୁନାହାନ୍ତି?
ଆମେ ବି ତ ପୁରା ଜଗନ୍ନାଥ ଆସିଗଲେ କି?
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ପୁରୀର ସିଜନ 1 ମ୍ୟାଡାମକୁ ବହୁତ କିଛି ଶିଖେଇ ଦେଇଛି। ପୁରୀ ସିଜନ 1ରେ ଯେତିକି ପାଠ ପଢିଛନ୍ତି ଟେକ୍ନୋ ଆର୍ଟ, କର୍ମ ବି ସହଜରେ କରିଛନ୍ତି, ଗ୍ୟାଙ୍ଗଷ୍ଟର ପୁରୀ 2 ବି ସହଜରେ ହେଇଛି।
I agree.
ତା ମାନେ ହୋମୱାର୍କ ସେଇଠୁ ହେଇଯାଇଛି।
କାହିଁକିନା ସେତେବେଳେ
କୋଭିଡ ଥିଲା ପୁରା।
କୋଭିଡ ତ ଗୋଟେ ପାର୍ଟ, ଏତେ ଲୋକ, 160, 165 ଲୋକ, କିଏ କେତେ କଣ ଖାଇଲା, କିଏ କେତେ ପିଇଦେଲାଣି, କିଏ କୁଆଡେ ଗଲାଣି, ତ ସେଇଟା ବହୁତ
ବଜେଟ ନାହିଁ।
ସେଟା ଆଉ ଗୋଟେ ପଏଣ୍ଟ ଓଡିଆ ଇଣ୍ଡଷ୍ଟ୍ରି ପାଇଁ।
ମାଛ ଖାଏନି, ମୋର ସିନ୍ ହଉଛି ଶୁଖୁଆ।
ଶୁଖୁଆକୁ ଦଳେଇକି।
ତାପରେ ମୁଁ କହିଲି ଖାଇବାକୁ ପଡିବ। ହଁ, ଖାଇବାକୁ ପଡିବ ନା, ଅନୁପମ ସାର୍ ଜାଣିକି ହିଁ କହୁଛନ୍ତି।
ମନ୍ମୟ ଦେଖାଯାଉନି, ମାନେ କଟ୍ ହେଇସାରିଲାଣି, ମନ୍ମୟ ଦେଖାଯାଉନି, ମନ୍ମୟ ଭଲସେ ଖାଉ।
ସିଜନ 1 ଟାଇମରେ ମୁଁ ବି 8 ବର୍ଷ ଖାଉନଥିଲି ନନଭେଜ।
ଆଚ୍ଛା, ତ କେମିତି ମାନେ ଏ ଯୋଉ ଚପ୍ ଚପ୍ କରୁଛନ୍ତି that two, ସେଟା କେମିତି ହଉଛି?
ପିଲୁ ଭାଇ ବସିଥିଲେ, ସରି, ଟିଲୁ ଭାଇ ବସିଥିଲେ, କହିଲେ ଏତେ ଦିନ ହେଲା ତ ଶରୀର ଗ୍ରହଣ କରିନି, ସେ ବି ଚାହୁଁଥିବ।
ଟିଲୁ ଅଙ୍କଲଙ୍କର ଗୋଟେ ସିନ୍ ରେ ଅଛି ଫର୍ଷ୍ଟ ସିଜନ ରେ, ମାଛ, ଚିଙ୍ଗୁଡି ମାଛ ପଇଡ ପିଉଛନ୍ତି, ସେ ଚିଙ୍ଗୁଡି ମାଛ ଖାଉଛନ୍ତି, ବାଗଦା ଚିଙ୍ଗୁଡି। ଆମ ଆର୍ଟ ପିଲା ନେଇ ଆସିଛନ୍ତି ଚିଙ୍ଗୁଡି, ଆଉ ତାପରେ ଆମ ଡିରେକ୍ଟର ସାର୍ ଭଲ ଲାଗିଲାନି, ମତେ ବାଗଦା ଚିଙ୍ଗୁଡି ଦରକାର, ଦିନ 3ଟାରେ କୋଉଠୁ ଚିଙ୍ଗୁଡି ମିଳିବ, ଗୁରୁବାର। ତାପରେ ଆମେ ମାନେ ଡରିକିରି ଏମିତି, ତାପରେ ଚିଲାଟି ହେଇଛି, ପାଞ୍ଚ ଜଣ ଯାଇଛନ୍ତି ଚିଙ୍ଗୁଡି ଆଣିବାକୁ। ତାପରେ 5 କିଲୋ ଚିଙ୍ଗୁଡି, ତାପରେ ସବୁ ସର୍ଟରେ ଗୋଟେ ଲାଗିଲା, 4 କିଲୋ ଭଜା ହେଇକି ଖିଆ ହେଲା।
ଏବେ ସିଜନ 2 ରେ କଣ ହେଲା ନା, ମଟନ ଦରକାର ଅଛି, ସେ ଆର୍ଟରେ ଯୋଉ ପିଲା ଅଛି ସେ ଆଉ ଗୋଟେ ପ୍ଲେଟ ଆଣିନି।
ସେ ଜାଣି ଦେଇଛି।
ସେ ତିନି ପ୍ଲେଟ ଧରିକି ଆସିଛି, କୋଉଟା ହବ ହଉ। ତ ସେ ଟାଇମ ଟା ମ୍ୟାନେଜ ହେଇଗଲା ନା।
ହଁ, ୟେସ୍।
ତ ସମସ୍ତେ ବହୁତ ଲର୍ଣ୍ଣିଂ ନେଇକି ଏବେ ସେ ତ ସିଜନ 2 କୁ ଆସିଲେ।
ସିଜନ ଆଉ ଗୋଟେ ବଢିଆ କଥା ଅଛି, ଗୋଟେ ସିନ୍, ସେ ବାହାଘର ସିନ୍ ଟା ଅଛି। ସେ ବାହାଘର ସିନ୍ ଟାରେ ମୁଁ ସାଟିସ୍ଫାଏ ନଥିଲି। ମାନେ ସେ ଯୋଉ ଦେଖି ଆସୁଛନ୍ତି।
ବାହାଘର, ହଁ, ଯୋଉ ଦେଖିବାକୁ ଆସୁଛନ୍ତି, କରେକ୍ଟ।
ମୁଁ ସାଟିସ୍ଫାଏ ନଥିଲି।
ଆଚ୍ଛା, ମାନେ କୋଉଥିରେ ସାଟିସ୍ଫାଇ ନଥିଲେ ଆପଣ, ଆକ୍ଟିଂ ରେ ଅର୍ ଓଭରଅଲ ସିନ୍ ରେ?
ନା, ସେଟା ପୁଣି ନେଗେଟିଭ ହେଇଯାଉଛି, ଡାଇରେକ୍ଟ କଥା। ମାନେ ସିଚୁଏସନ ଏମିତି ହେଇଗଲା, ଭାଇଙ୍କୁ ମ୍ୟାଡାମକୁ କୋଭିଡ ହେଇଗଲା।
ସେଇଟା ତ ଜାଣିବା ପାଇଁ ଚାହୁଁଛି।
ହେଇଗଲା।
ଓ ଆଚ୍ଛା।
ସେଟ୍ରେ ଦି ଜଣ ଯାକ ନଥିଲେ। ସତ କଥା, ସେ ଦି ଜଣ ନଥିଲେ ମତେ ଆକ୍ଟିଂ କରିବାକୁ ଇଚ୍ଛା ନଥାଏ, କାହିଁକି ନା ମୁଁ ଯାହା କରୁଛି ଭାଇ ଜାଣିଛନ୍ତି।
ହୁଁ ହୁଁ ସେ ସିଙ୍କ ଇନ୍ ଟା ହଉଛି।
ହଁ, ମୁଁ ତାଙ୍କୁ ଡାଇରେକ୍ଟ କହିପାରିବି, ଆଉ କାହାକୁ କହିବି? ସେତେବେଳେ ଦୀପକ ସହିତ ମୋର ଏତେ କମ, ମାନେ ଠିକ ସେ ଗୋଟେ ଚିହ୍ନପତ୍ର ନଥିଲା।
ଫର୍ଷ୍ଟ ପ୍ରୋଜେକ୍ଟ ଥିଲା।
ତାପରେ ଯେତେବେଳେ ଭାଇ ନାହାନ୍ତି, ସିନ୍ ହବ, ଠିକ ଅଛି, ନନସେନ୍ସ ବର୍ଷା ହେଲା।
ହେଲାଟା ପରେ made sense. Made more sense.
ମୁଁ ବି ଟିକେ ସମୟ ରହିଗଲି, nonsense।
ହେଲାଟା made more sense, Aman. I'm very very obliged you for
ତ ସ୍କ୍ରିନ୍ ପ୍ଲେରେ ଅଛି ଯେ ସନ୍ଧ୍ୟାର ଘରେ ତାକୁ ଦେଖିବାକୁ ଆସିଥିବେ, ଶିବା ପୁରା RS 100 ନା ତା ଘର ଭିତରେ ବାଡେଇକି ଭିତରକୁ ପଶୁଛି। ଯେମିତି ଦୀପନିତ କହିଥିଲା ଯେ ଫାଇଟ୍ କରିବା ଇଚ୍ଛା ଥାଏ, ତ ଛୋଟରୁ ହିରୋ ମାନେ ଫାଇଟ୍ ହିଁ ସ୍ୱପ୍ନ ଥାଏ। ମୁଁ ଭିଜୁଆଲି କହିଛି ଗାଡି ପଶିବ, ମତେ ଭଲ ଲାଗେ ଟିକେ ଯେ
ଭଙ୍ଗା ହବ।
ଟିକେ ହିରୋଗିରି ଦେଖିବା ପାଇଁ।
ନାଇଁ, ହିରୋଗିରି ଦୁନିଆରେ ନୁହଁ, କ୍ୟାମେରା ସାମ୍ନାରେ ଷ୍ଟଣ୍ଟ ଗୁଡା ନିଜେ କରିବା ମତେ ଭଲ ଲାଗେ।
ଆଚ୍ଛା, କରିବା।
ମୁଁ ପୁରା ରେଡି ଅଛି, କେମିତି କାଟିବି, କେତେ ଆଙ୍ଗେଲ ସେ ଯୋଉ ଏତିକି ଯୋଉ ଚଢିବ। ଆରେ ହଠାତ୍ କହିଲେ ସେ ବାହାର ସିନ୍ ସବୁ କଟିଗଲା, ଡାଇରେକ୍ଟ ଭିତରୁ ଏଣ୍ଟ୍ରି। ଆରେ ଭାଇ, ମୁଁ ଗାଡି ପୁରେଇ ପାରିବିନି।
ହଁ, ମାନେ ପୁରା ହାର୍ଟ ବ୍ରେକ୍ ହେଇଯାଇଛି ସେଠି।
ତ ମୁଁ ଭାଇଙ୍କୁ ଫୋନ କଲି, ଭାଇ କହିଲେ, "ଆଚ୍ଛା, ଯଦି ସ୍କ୍ରିନ୍ ପ୍ଲେ ଟା ଏମିତି ଥାନ୍ତା, ଗାଡି ଫାଡି ନଥାନ୍ତା, କଣ ହେଇଥାନ୍ତା?" ମୁଁ କହିଲି, ଭାଇ, ଯେମିତି ଅଛି ସେମିତି ହେଇଥାନ୍ତା କି ଆଉ କଣ ନା ଆଉ କିଛି ଚିନ୍ତା କର, ବର୍ଷା ହଉଛି ତ କିଛି କରିହବ ନା, ସେ ନାହାନ୍ତି। ତ ଭାଇ ସେମିତି ବି ମ୍ୟାନେଜ କରନ୍ତି କି, ନହେଲେ ମୁଁ ସିଙ୍ଗଲ ଟ୍ରାକ୍ ପିଲା।
ସିଙ୍ଗଲ ଟ୍ରାକ୍ ଥିଲା।
ମୁଁ ଭାବିଛି ଏହା କରିବି ନା ଏହା କରିବି।
ଆଚ୍ଛା, ବର୍ଷାରେ ବି ବାଇକ୍ ଧରିକି ପଳେଇ ଆସିବେ।
ହେଇପାରେ। ମାନେ କଣ ସେ ଯେତେବେଳେ ତା ଘରକୁ ଆସିଥିଲେ ଦେଖିବା ପାଇଁ ଲୋକ, ସେତେବେଳେ ବର୍ଷା ହେଇନଥିବ।
ହଁ, ଯେତେବେଳେ ଏକ୍ସଟ୍ରିମ ଇମୋସନ ରେ ଅଛି, କିଛି ବି ତ କରିପାରିବ।
ସେ କିଛି ନ ମାନେ
କିଛି କରିପାରିବ ନା। ତ ସେ ଯୋଉ କ୍ଲିୟର ଥିବା ମଣିଷ ଗୁଡାକ ନା ବେଳେ ବେଳେ ଏମିତି ଉତ୍ପାତ କରନ୍ତି, ନାଇଁ ମତେ ଏଇଟା ଦରକାର ମାନେ ଏଇଟା ଦରକାର। ତ ଭାଇ ତାକୁ ଅତି ସହଜରେ ଫୋନରେ, ଆଚ୍ଛା, ଯଦି ମାନେ ବାହାର ସିନ୍ ଗୁଡା ନଥାନ୍ତା ଏମିତି କରିଦିଅ। ହ୍ୟାଣ୍ଡେଲ ବହୁତ ବଢିଆ କଥା।
ଆକ୍ଟରକୁ ବୁଝିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫାଇନାଲି ଆକ୍ଟର ହିଁ ତ କ୍ୟାରେକ୍ଟରଟାକୁ ବାହାରକୁ ଆଣୁଛି। ଆଚ୍ଛା ମନ୍ମୟ, ଆମେ ଯେତେବେଳେ କଥା ହଉଛୁ, ଆପଣ ପୁରାପୁରି ସାଇଲେଣ୍ଟଲି ଖାଲି ସମସ୍ତଙ୍କୁ ଅବଜର୍ଭ କରୁଛନ୍ତି। ଏବେ ଏଇ ଯୋଉ ଚିଟଚାଟରୁ ବି ଟିକେ ଶୁଣିଲି କି କଣ ଗୋଟେ ଗୁପଚୁପ ଲଭ୍ ଷ୍ଟୋରି, କଣ, what is that gupchup love story?
ମାନେ ମୋର ଯୋଉ ବି କାମ ଥାଉ, ଏଟା ଫିଲ୍ମ ଥାଉ, ସର୍ଟ ଫିଲ୍ମ ଥାଉ, ମ୍ୟୁଜିକ ଭିଡିଓ ଥାଉ, ମୁଁ ସରିଲା ପରେ ଗୁପଚୁପଟେ ଖାଏ। ଆଣ୍ଡ ତା ପାଇଁ ମୁଁ ପାର୍ଟନର ବି ବାଛି ଦିଏ। ଆଣ୍ଡ ଯୋଉଟା କି ଏଇଟାରେ ଜଗା ସହିତ ଜୟା ଯେହେତୁ ଥିଲା, ତ ତାକୁ ବି ମୁଁ ଚୁପ୍ କିନା ଯାଇ ପଚାରିଦେଲି। ଆଗ ଏତେ ମିଶି ନଥିଲି, ପଚାରିଦେଲି, ଗୁପଚୁପ ଖାଇବୁ କି? ହଁ, ମତେ ତ ଭଲ ଲାଗେ। ଚାଲ। ତ ତାକୁ ବନେଇଲି, ତାକୁ ପାର୍ଟନର ବନେଇଲି। ଦେନ୍ ମୋ ଆମ୍ମା ମା କ୍ୟାରେକ୍ଟର ଯିଏ କରୁଥିଲେ ତାକୁ ଧରିଲି, ଏମିତି ଚାଲିଲା।
ଗ୍ୟାଙ୍ଗସ୍ ଅଫ ଗୁପଚୁପ ଗୋଟେ।
ଅଛନ୍ତି।
ଗ୍ୟାଙ୍ଗସ୍ ଅଫ ଗୁପଚୁପ ଗୋଟେ।
ହଁ, ଗ୍ୟାଙ୍ଗସ୍ ଅଫ ଗୁପଚୁପ ହବା ଦରକାର ଏବେ।
ଆଉ ମନ୍ମୟ ତ ଆମକୁ ଏଇ ରିସେଣ୍ଟଲି ସର୍ଭ ବି କରୁଥିଲେ।
ଏବେ ମତେ ମଝିରେ ଗୋଟେ ଦିନ ନେଇକି ଗଲେ, ମୁଁ କହିଲି ଖାଇଚାଲୁ ଖାଇଚାଲୁ, ମୁଁ ମଝିରେ ରହିଗଲି। କହିଲି କଣ ହେ, ଏତିକି ଏତିକି ଖାଇପାରିବ? ତାପରେ ସେ ଆହୁରି 20-30 ଜଣ ଖାଇଲେ, ମୁଁ ଠିଆ ହେଲି। ମୁଁ କହିଲି ଆଉ ଗୋଟେ ଦିନ ବାଜି ଲଗେଇବା ତମର।
ସେଦିନ କଥା ଶୁଣୁ, ସେଦିନ ଖାଇସାରିଲା ପରେ ଆସିଲା ପରେ ଦି ଥିଲେ ଜାଣିଲେ ଆମେ ଖାଇଦେଇ ପଳେଇ ଆସିଛୁ।
ଲାଗିଗଲେ।
ମୁଁ ବି କଣ ଡରିଗଲି, କଣ ଏମିତି ଏକ୍ସପ୍ରେସନ।
କଣ? କଣ ପାଇଁ ଏମିତି ହେଲା, ଠିକ କରୁଛ ଏସବୁ? ତ ସିଏ ରାଗିକି ମଗେଇଲେ, ଏବେ ତମକୁ ଆଉ ମିଳିବନି ହେଲା। ତମେ ଆମ କମ୍ପାନୀ ଦେଖ କେମିତି, ତାଙ୍କ ସହିତ ଯାଇଥିଲ ଠିକ ଅଛି, ଆମ ସହିତ ଦେଖ। Then ମଗା ହେଲା, then ସେମାନେ ଖାଇଲେ, ତାପରେ ଲାଷ୍ଟକୁ ହଁ, ସେମାନେ ଚାମଚରେ ଆଳୁ ଚଟଣିଟା ପୁରଉଛନ୍ତି, ପୁଣି ଚାମଚରେ ଖଟା ପାଣିଟା ଦଉଛନ୍ତି, ତ ମଜା ଲାଗିଲାନି।
ନା, ଆମେ କେମିତି ଖାଇଲୁ?
ମୁଁ କହିଲି, ମୁଁ ଦେଇପାରିବି କି? ହଁ, ଦେଇପାରିବି। ମୁଁ ଗଲି, ହାତ ଧୋଇକି ଆରାମସେ ବସ, ପୁରା ରେଡି ହେଇକି ଆଳୁ
ଗୁପଚୁପ ବାଲା।
ଓ, ଗୁପଚୁପ ବାଲା।
ଖଟା ପାଣି ପୁରା ସମସ୍ତଙ୍କୁ ଦେଲି। ବଢିଆ ଲାଗିଲାନି ଭାଇ? ତମେ ବି ଖାଇଛ?
ଖାଇଛି କି?
ହଁ?
କିନ୍ତୁ ବାଲେଶ୍ୱର ଗୁପଚୁପଟା ମିସ୍ କରା।
ହଁ, ଯାହାହେଲେ ବାଲେଶ୍ୱର।
ପ୍ରମୋସନ ଟିକେ।
ପ୍ରମୋସନ।
ଆଚ୍ଛା, ଏବେ ବହୁତ ହସି ମଜାକ ହେଲା, ଏବେ ଟିକେ ସିରିୟସ ସେଗମେଣ୍ଟକୁ ଆସିବା।
ଓକେ।
କାରଣ ଆମ ସେଗମେଣ୍ଟର ନାଁ ହିଁ ହଉଛି ଏମିତି ଏମିତି ଚୁପଚାପ ଲୋକମାନେ ଏମିତି ଥାନ୍ତି।
ଇଏ ବହୁତ ଇଏ ବହୁତ ମିଟି, ଦି ଜଣ ଯାକ।
ଫୁଲ ଦିମାଗ ଚାଲିଥାଏ।
ଏଇଟା ଲାଗିଛି ବୋଲି।
ଆଚ୍ଛା, ଆମର ସେଗମେଣ୍ଟ ନାଁ ହଉଛି କାଷ୍ଟିଂ ଅନ୍ my couch. ଏଥିରେ ଗୋଟେ କ୍ୱେଶ୍ଚିନ୍ ମୁଁ ଏମିତି ପଚାରିବି, ଯୋଉଟା କି ଆପଣ ଯଦି ଚାହିଁବେ କ୍ୱେଶ୍ଚିନ୍ ଆନ୍ସର ଦେବେ, ନ ଚାହିଁବେ ଯଦି କହିବେ କି ମୁଁ ଆନ୍ସର ଦେବି ନାହିଁ।
ଉଠି ଉଠି ଯାଇ।
କିନ୍ତୁ ଆନ୍ସର ଦେବେ ମାନେ it has to be truth.
Okay.
ଠିକ ଅଛି?
ଆପଣ କେମିତି ଜାଣିଲେ?
ପ୍ୟାରାମିଟର, ହଁ, ମୁଁ ପଚାରିଲି।
ଆମେ ଚେକ୍ କରିଦେବୁ ନା।
ଆଚ୍ଛା, ଚେକ୍ ମାନେ
ବ୍ୟାକଗ୍ରାଉଣ୍ଡ ଚେକ୍ କରିଛୁ ନା ଅଲରେଡି, ସେଥିପାଇଁ ସେ କ୍ୱେଶ୍ଚିନ୍ ସେଟ୍ ହେଇଛି। ପୁରା ଫୁଲି ବ୍ୟାକଗ୍ରାଉଣ୍ଡ ଚେକ୍ ହେଇକି ଆମ ଟିମ୍ କାମ କରିଛନ୍ତି କ୍ୱେଶ୍ଚିନ୍
କିଛି କ୍ୱେଶ୍ଚିନ୍ ଉଠିକି ପଳେଇ ଯାଏ।
ତାହେଲେ ଦୀପନିତଙ୍କଠୁ ହିଁ ଷ୍ଟାର୍ଟ କରୁଛି।
Very nice.
ଯୋଉ କ୍ୱେଶ୍ଚନ ଆସିଛି ଆମ ପାଖକୁ ଆପଣଙ୍କ ପାଇଁ, do you think Odia industry is yet to give you that recognition of your performances till now?
It's already given.
Given?
ଆଉ କୋଉ ଇଣ୍ଡଷ୍ଟ୍ରି ପାଇଁ ହେଲେ ଅଲଗା, ଓଡିଆ ଇଣ୍ଡଷ୍ଟ୍ରି।
ଦେଇଛି ଅଲରେଡି। ଆପଣଙ୍କୁ ପ୍ରଥମେ ପ୍ରତୀକ୍ଷାର ଆୱାର୍ଡ ମିଳିଲା।
ଆଜ୍ଞା।
ତାପରେ?
ବହୁତ ସାରା ମିଳିଛି, ବଟ୍ ସେଗୁଡା ମୁଁ ଗଣିନି, ମାନେ କୋଉଟା କଣ ମିଳିଛି। ରେକଗ୍ନିସନ ଆୱାର୍ଡରେ ନଥାଏ, ଲୋକମାନଙ୍କର ସେ ଯୋଉ ଫାର୍ଷ୍ଟ ଡେ ଫିଲ୍ମର ଯୋଉ ସେ ଆଟମୋସ୍ଫିୟର କି କୋଉଠି ଗୋଟେ ରିଲିଜ ହେଲା ଯୋଉ ଡେସ୍କ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ ଆଚିଭମେଣ୍ଟ।
ମୋର ଗୋଟେ କ୍ୱେଶ୍ଚନ କି do you think କି ମନିଟାରିଲି ବି ଆପଣଙ୍କୁ ସେ ରିକଗ୍ନିସନଟା ମିଳିପାରିଛି?
ଓଡିଆ ଇଣ୍ଡଷ୍ଟ୍ରିରେ?
ୟେସ୍।
It's ମାନେ it's growing, it's growing, it's quite growing. ମାନେ ସେଇ ଜିନିଷଟା ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଯାଏନି। ଯୋଉ ଟାଇମରେ ଯେତିକି ଗ୍ରୋ କରିବା କଥା ଗ୍ରୋ କରୁଛି।
ଆନ୍ସରଟା ଚେକ୍ କରୁଛନ୍ତି ମ୍ୟାଡାମ ବୋଧେ ନା?
ହଁ, କାରଣ ଆମର ବ୍ୟାକଗ୍ରାଉଣ୍ଡ ଚେକିଂ ହେଇକି ଆସୁଛି, ସତ କହିଲେ କି ନାହିଁ।
ଗ୍ରୀନ ଲାଇଟ୍ ଜଳିଲା ନା ରେଡ୍?
ଆଚ୍ଛା, ଅମନଙ୍କ ପାଇଁ କି ଗୋଟେ କ୍ୱେଶ୍ଚନ ଆସିଛି।
ଗୋଟେ ତ?
ଗୋଟେ ଆସିଛି କି ଆପଣଙ୍କର ଏକ୍ସପିରିଏନ୍ସ ସୋ ଫାର କେମିତି ଇଣ୍ଡଷ୍ଟ୍ରି ସାଙ୍ଗରେ, are you satisfied?
ମୁଁ ସବୁବେଳେ ଖୁସି।
ଓକେ, ମାନେ in terms of acting and Payment, everything, କିଛି ଡିସାଟିସ୍ଫାକ୍ସନ ନାହିଁ କୌଣସି ଇଏକୁ ନେଇକି?
ସବୁ କ୍ଷେତ୍ରରେ। ଚାନ୍ସ ନାହିଁ।
ପୁରା ସତ କହୁଛନ୍ତି ତ?
ପୁରା ସତ କଥା।
ମ୍ୟାଡାମ କଣ ଶୁଣିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ଅଛି ବନ୍ଦ କରିଦେବେ।
ଦେଖନ୍ତୁ, ମୁଁ ଗୋଟେ ପିଓରଲି ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି। ଟିଚର୍ସ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରୁ ଆସିଛି। ତ ଗୋଟେ ଗାଁର ପିଲାଟା କେବେ ସ୍ୱପ୍ନ ଦେଖିପାରିବି ମୁଁ ସିନେମାରେ ହିରୋ ହେବି?
ଓକେ, କାହିଁକି ଭାବୁଛନ୍ତି ସେମିତି? ଏବେ ତ ଇଣ୍ଡଷ୍ଟ୍ରି ସମସ୍ତଙ୍କ ପାଇଁ ଓପନ।
ଏବେ କଥା ନୁହଁ, ମୁଁ ଯେତେବେଳେ କ୍ଲାସ 2ରେ ପଢୁଥିଲି, 3ରେ ପଢୁଥିଲି, ଯେତେବେଳେ ମୋ ସାଙ୍ଗମାନେ ସବୁ ପଢୁଥିଲେ ଆଜି ଗୋଟେ କ୍ରିକେଟ ଖେଳି, ମୁଁ ସେତେବେଳେ ଭାବୁଥିଲି ମୋ ଏଣ୍ଟ୍ରି କେମିତି ହବ। ଯଦି ସିଏ ଗୋଟେ ଗାଁର ପିଲାଟେ ଏମିତି ଗୋଟେ ସ୍ୱପ୍ନ ନେଇକି ଆସିକି ଆଜି ଏଠି ଆପଣଙ୍କ ସାମ୍ନାରେ ବସିଛି, ଯାହା ଚାହୁଁଥିଲା ହିରୋ ହେବା ପାଇଁ ତାହା ହେଇଛି, ତାହେଲେ ଯୋଉ ଇଣ୍ଡଷ୍ଟ୍ରି ମତେ ଏହା ଦେଇଛି, ମୁଁ କେମିତି କହିବି ମୋର କିଛି ପ୍ରୋବ୍ଲେମ ତା ସହିତ ଅଛି? ମୋ ସହିତ ମାନେ ମୋ ଲକ୍ ମୋ ପାଇଁ ଯେତିକି ତିଆରି କରିଛି, ମୁଁ ସେଥିରେ ଖୁସି ଅଛି।
ଆପଣ କଣ୍ଟେଣ୍ଟ ଅଛନ୍ତି?
ମୁଁ ବହୁତ ଖୁସି ଅଛି।
Really happy for you.
ଗୋଟେ ତାଳି ହେଇଯାଉ।
ଆରେ ଆରେ।
ଆଚ୍ଛା, ଦୀପନିତଙ୍କ ପାଇଁ କି ମୋର ଗୋଟେ କ୍ୱେଶ୍ଚିନ୍ ଅଛି।
ଆଗ କ୍ୱେଶ୍ଚିନ୍ ଆପଣଙ୍କର ଥିଲା।
ନାଇଁ, ସେଟା ଆମ ଟିମ୍ ତରଫରୁ ଥିଲା, ଏଇଟା ମୋ personal ତରଫରୁ।
ଚାକିରିଟା ମୋର ତମକେ ପାଇବ।
ଆପଣ କେବେ ଫ୍ରିରେ କାମ କରିଛନ୍ତି?
ହଁ, ବହୁତ।
ବହୁତ କରିଛନ୍ତି?
ହଁ।
କୋଉଠି, ଓଡିଆ ଇଣ୍ଡଷ୍ଟ୍ରି ନା ବାହାରେ?
ଓଡିଆ ଇଣ୍ଡଷ୍ଟ୍ରିରେ ବହୁତ ନୁହେଁ, କରିଛି।
ଓକେ, ମାନେ ଇନିସିଆଲ Initial days.
Initial. ମାନେ ଫିଲ୍ମ, ୱେବ ସିରିଜ ନୁହେଁ, ବହୁତ ଛୋଟ ମୋଟ କାମ ଏମିତି। ବଟ୍ ସୁଟ୍ ତ କରିଛି।
ଅଙ୍କିତା, ଏତେ ସବୁ ମାନେ ହସି ମଜାକ ଭିତରେ ଗୋଟେ ସିରିୟସ୍ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ମୋମେଣ୍ଟ ଅଫ ଟ୍ରୁଥ। କେବେ କାଷ୍ଟିଂ କାଉଚର ଶିକାର ହେଇଛନ୍ତି? ସେମିତି କିଛି ଏକ୍ସପିରିଏନ୍ସ ହେଇଛି?
ବହୁତ ହି ମାନେ କହନ୍ତି ଯୋଉ କ୍ୱେଶ୍ଚନରେ ମୁଁ ବିଲକୁଲ ସତ କହିବି, ଗୋଟେ ବି ମିଛ କହିବିନି। ପୁରା ଟେବଲରେ ହାତ ରଖିକି ରାଣ ଖାଉଛି।
We need that.
ନାଇଁ, କାଷ୍ଟିଂ କାଉଚ କେବେ ସେମିତି ସିଚୁଏସନ ମାନେ ମୋ ସହିତ ହେଇନି, କିନ୍ତୁ ମୁଁ ଫେସ୍ କରିଛି। ମାନେ ସେ ସିଚୁଏସନରୁ ମୁଁ ଫେରିକି ଆସିଛି। ଆଉ ସେ ସିଚୁଏସନରେ ମୋ ପାଖେ ଯେତେବେଳେ ହଁ କି ନା ଦୁଇଟା ରାସ୍ତା, either you will go or you will
You accept the offer or you have to go back.
Go back.
ତ ମୋର ବହୁତ ଇନିସିଆଲ ଷ୍ଟେଜରେ ଯେତେବେଳେ ମୁଁ ତ କହିବି ଗ୍ୟାଙ୍ଗଷ୍ଟର ପୁରୀ ମୁଁ କରିଛି ଯେତେବେଳେ ମୋ ପାଖରେ ହୋପ୍ ହିଁ ନଥିଲା। ମୁଁ ଆକ୍ଟିଂ ପାଇଁ ମୁଁ ଭୁଲି ଯାଇଥିଲି କି ମତେ ଆକ୍ଟିଂ ଆଉ କରିବାର ନାହିଁ, ମତେ ସେଇଭଳିଆ Because ସେଇ ତା ପୂର୍ବରୁ ଯୋଉ ଇନସିଡେଣ୍ଟସ ଗୁଡା ମୁଁ ଫେସ୍ କରିଥିଲି, ମାନେ kind of in the industry, ମୁଁ ସେମିତି କିଛି ବହୁତ ହି ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିଥିଲି ଯୋଉମାନେ ମତେ ବିଲିଭ କରେଇଥିଲେ କି ମେ ବି I am not, ମାନେ ମେ ବି ତମକୁ ବିଲିଭ କରିବାକୁ ପଡିବ, ଯେହେତୁ ଆମେ ରୁଲ କରୁଛୁ ଇଣ୍ଡଷ୍ଟ୍ରିରେ, ତ ତମକୁ ତ ଏଇସବୁ ଜିନିଷ କରିବାକୁ ପଡିବ।
ସେମିତି ଭାବିଲେ।
ଆଉ ମତେ ସେଇ ଜିନିଷ କରିବାର ହଁ, ଇନ ଟର୍ମସ ଅଫ ତାଙ୍କ ଟର୍ମରେ ତମେ ଯାହା କହିବେ ଆପଣ କରିବେ।
ମାନେ କମ୍ପ୍ରୋମାଇଜ କରିବାକୁ ପଡିବ।
ତ ମୁଁ ସେଇଟାକୁ କେବେ ଆକ୍ସେପ୍ଟ କରିନଥିଲି। ଆଉ ମୁଁ ଯୋଉ କ୍ରାଫ୍ଟରେ ଭଲ, ଯୋଉଟା ମତେ ରେକଗ୍ନିସନ ଦେଇଥିଲା as a host, as an MC, ମୁଁ ସେଇଟାକୁ ହିଁ କଣ୍ଟିନ୍ୟୁ କଲି। ଯୋଉଥିରେ ମୋ କ୍ରାଫ୍ଟଟାକୁ ଏତେ ମାଜିଲି ଆଉ ମୋର ମାର୍କେଟରେ କିମ୍ବା ଇଣ୍ଡଷ୍ଟ୍ରିରେ ଭ୍ୟାଲ୍ୟୁକୁ, ମାନେ ଭ୍ୟାଲ୍ୟୁ ଆଡିସନ କରିବା ପାଇଁ ମୁଁ ଏତେ କାମ କରି ଚାଲିଲି କି ତାପରେ ମତେ କେହି ସାହସ ବି କଲେନି କହିବା ପାଇଁ। ବଟ୍ ତାପରେ ବି ଇନସିଡେଣ୍ଟ ଗୋଟେ ହେଇଛି ଯୋଉଟା କି ମତେ ତାପରେ ବି ଡରେଇ ଦେଇଛି କି ଯଦି ଏ ସେଗମେଣ୍ଟରେ, ଏ ଲେଭେଲରେ ଯଦି ମତେ ପୁଣି ଥରେ ସେ କଥା ଶୁଣିବାକୁ ମୌକା ମିଳୁଛି, ତାହେଲେ ଭାବନ୍ତୁ ସେଇ ଲୋକଙ୍କ ସଂସ୍ପର୍ଶରେ ଯୋଉ ନୂଆ ପିଲାମାନେ ଆସୁଥିବେ ତାଙ୍କର କେତେ ମାନେ ମୋରାଲି ସେମାନେ କେତେ ଡାଉନ କେତେ କନଫିଡେନ୍ସ ସେମାନଙ୍କର ଯାଉଥିବ।
Morally break ହେଇଯିବ।
ୱେରେଜ ଯଦି ଆମେ production house like Techno Art ଦେଖିବା, ଆହୁରି ବହୁତ ସାରା ଭଲ ଭଲ ପ୍ରଡକ୍ସନ ହାଉସେସ୍ ଅଛନ୍ତି ଯୋଉମାନଙ୍କ ସହିତ କାମ କଲେ you are safe. ତମ କ୍ରାଫ୍ଟ ଆଉ ତମ ଟ୍ୟାଲେଣ୍ଟ ହିଁ ୟୁଜ ହଉଛି। ଲୋକଙ୍କୁ ସେଇ ସାଇଡ ବି ଦେଖିବାକୁ ପଡିବ। ଏଇଟା ନୁହଁ କି ଆମେ ଗୋଟେ ସାଇଡ ଦେଖିଦବା ଆଉ ଜାଣିଦବା କି ଏଇଟା ହିଁ ଖରାପ। ନୋ, ଇଣ୍ଡଷ୍ଟ୍ରି କଣ, ସମାଜରେ କଣ, ଦୁନିଆରେ ଖରାପ ବି ଥାନ୍ତି, ଭଲ ବି ଥାନ୍ତି। ଆମକୁ ଏକ୍ସେପ୍ଟ କରିବାର ଅଛି, being a human being, being an individual, ମତେ କୋଉ ଜାଗାରେ ମତେ କଣ କରିବାର ଅଛି। ମୁଁ ଘରୁ ଆସିଛି, ମତେ ମୁଁ କୋଉ ଜାଗାରେ କୋଉ ରାସ୍ତାରେ ଗଲେ ମତେ ଲଙ୍ଗର ରନ୍ ଚାଲିବାର ଅଛି, ସର୍ଟ ରନ୍ ତ ମତେ କେବେ ଖେଳିବାର ନଥିଲା। I wanted a longer career. ତ ମୁଁ ମତେ ଯୋଉଟା ସୁବିଧା ଲାଗିଲା, ସ୍ଲୋ ଆଣ୍ଡ ଷ୍ଟେଡି ବି ଯାଏ, କିଛି ପ୍ରୋବ୍ଲେମ। ଯେତେବେଳେ ମତେ ଚାନ୍ସ ଆସିଲା, ମୁଁ କହିବି ଅନୁପମ ଭାଇ, ବର୍ଷା ଦିଙ୍କ ସହିତ ବି କଥା ହେଇଥିଲି। ମତେ ଅନୁପମ ଭାଇ ମତେ ମେସେଞ୍ଜରରେ ମେସେଜ କରିଥିଲେ, because ତା ଆଗରୁ ମୁଁ ଇଣ୍ଟ୍ରୋଡ୍ୟୁସ କରିଥିଲି ଭାଇଙ୍କୁ କି ଭାଇ, ମତେ ସବୁ ଆଙ୍କର ଭଳିଆ ଜାଣିଛନ୍ତି। ତ ମୁଁ କହିଲି ମୁଁ ଆକ୍ଟିଂ ବି କରିଛି, ଏଇଆ ଗୋଟେ ଅଧେ ପ୍ରୋଜେକ୍ଟ କରିଛି। ଭାଇ ମତେ ଲିଙ୍କ ମତେ ମାଗିଥିଲେ, ଭାଇ ମତେ ଆପଣଙ୍କ ନମ୍ବର ସେୟାର କରିଥିଲେ। ବାସ୍ ଏତେବେଳେ ମୁଁ ନମ୍ବର ସେୟାର କଲି, ବଟ୍ ମୁଁ ଫୋନ ହିଁ ମାନେ କାଇଣ୍ଡ ଅଫ କନଫିଡେନ୍ସ ନଥିଲା କି ମୁଁ କଥା ହେଇକି କଣ ବି କହିବି, ସେମିତି କିଛି କଥା ହେଇନଥିଲି ବର୍ଷା ଦିଙ୍କ ସହିତ। ତାପରେ ସଡନଲି ସେ ମତେ ମେସେଞ୍ଜରରେ ପିଙ୍ଗ କଲେ କି ତମକୁ ମୁଁ ନମ୍ବର ଦେଇଥିଲି, ତମେ ମାନେ କଥା ହେଇଛ କି? ମୁଁ କହିଲି ନା। There is a casting going on, ତମେ ଯଦି ଫ୍ରି ଅଛ ତମେ ଆସ। And that is the way ମତେ ଗ୍ୟାଙ୍ଗଷ୍ଟର ପୁରୀ ମିଳିଥିଲା। ଯେତେବେଳେ ଆଉଟ ଅଫ the we, କିଛି ମୋର ମୁଣ୍ଡରେ ପ୍ଲାନ୍ ନଥିଲା, କିଛି ମାନେ ହୋପ୍ ନଥିଲା, କିଛି ନଥିଲା, ସେତେବେଳେ ଗ୍ୟାଙ୍ଗଷ୍ଟର ପୁରୀ ଆସିଥିଲା। ତ it's a big break for me.
I think ଏଇ ମେସେଜଟା ବହୁତ ଜରୁରୀ ଆମର ନ୍ୟୁ କମର ଯୋଉମାନେ ଆସୁଛନ୍ତି କି you need to choose your path right.
And ଆଉ ଗୋଟେ ଜିନିଷ I feel as a girl କି କାଷ୍ଟିଂ କାଉଚ୍ ମାନେ ଗୋଟିଏ ଜିନିଷ ନୁହେଁ।
Obviously, there are different different stages of it.
Casting couch ରେ ମୁଁ କହିବି, I am not talking about any term, but ଗୋଟେ ଝିଅଟେ ଯଦି ଏନି କାଇଣ୍ଡ ଅଫ ଡିଲ୍ ସେ କରୁଛି and she is not comfortable, if she is not comfortable wearing something, if she is not comfortable doing anything in her life and in her workplace, କଣ ଡିମାଣ୍ଡ କରୁଛି କଣ ଅଲଗା ଜିନିଷ। If she is not, ଯଦି ତାକୁ ଲାଗୁଛି କି ସେଇ ଏନଭାୟରନମେଣ୍ଟରେ ସେ କମ୍ଫର୍ଟେବଲ ନୁହଁ from any aspect, she shouldn't be doing that.
ବିଲକୁଲ।
Right.
And
If she is not feeling safe in that environment.
Yes, ତାକୁ ବାଧ୍ୟ କରିବା ମାନେ is casting couch, I feel.
Correct.
So we shouldn't cast someone ଯୋଉଥିରେ ସେମାନେ uncomfortable. And ତମେ ଯଦି comfortable କରିପାରୁଛ, it is good enough, or else for me it is casting couch.
Correct. And the girls needs to take that steps ki whether they want to choose this or not.
କାହାକୁ ଖୁସି କରିବା ପାଇଁ Pamper କରିକି ରଖିବା କିଛି ଆବଶ୍ୟକ ନାହିଁ। ତମେ ନିଜେ କାମ କରିବା ପାଇଁ ଆସିଛ, କାମ କର, ନିଜେ ଖୁସି ହୁଅ, ଅନ୍ୟକୁ ନିଜ କାମ ଦ୍ଵାରା ଖୁସି କର, ଆରାମସେ କାମ ମିଳିବ।
Rightly said. କାମ ଦ୍ୱାରା ଖୁସି କର।
Yes.
Otherwise,
ଆଉ ଏଇଟା ସବୁବେଳେ ଅପସନ ଆମ ପାଖରେ ହିଁ ଥାଏ, ସାମ୍ନା ବାଲା ପାଖରେ ବି ଅଛି କି କଣ ହେଇପାରିବ। ଆଉ ଏଇଟା ସବୁ ଝିଅଙ୍କ ପାଖରେ ହଉ, as a women, as a lady, we have the answer, yes or no.
Correct.
It is very perfectly said, clearly say yes or no. ଚାଲି ଯାଆନ୍ତୁ, କିଛି ଦରକାର ନାହିଁ। ସେମିତି କିଛି ବି ରାତାରାତି ଆପଣଙ୍କୁ ଗୋଟେ କଣ ତାଙ୍କ ମନ ଖୁସି କରିଦେଇକି ହଁ କରିଦେଇକି କଣ ଗୋଟେ Loss for the life, yeah.
Star ହେଇଯିବନି ନା? Right. You're wasting your life actually by taking such decisions. Rightly said.
ଆପଣଙ୍କ ପାଇଁ ବର୍ଷା ମ୍ୟାମ୍, କି ଆପଣ ଜଣେ ଅଲରେଡି ଆୱାର୍ଡ ୱିନିଂ ଆକ୍ଟର, ତ ଆପଣ ଆକ୍ଟିଂ କାହିଁକି କରୁନାହାନ୍ତି, କାହିଁକି ବିହାଇଣ୍ଡ the camera ବେଶୀ ରହିବା ପାଇଁ ପସନ୍ଦ କରୁଛନ୍ତି?
ମୁଁ ତ ଆକ୍ଟିଂ କରୁଛି।
ଆପଣ ପ୍ରତୀକ୍ଷାରେ କରିଥିଲେ, ତାପରେ I don't
ତ୍ରିକନ୍ୟାରେ କରିଛି।
ତାପରେ ଆଉ ମାନେ କିନ୍ତୁ ପ୍ରଡକ୍ସନକୁ ପଳେଇଗଲେ ନା।
ତ୍ରିକନ୍ୟା ତ ଏବେ ମାନେ ମୁଁ ସେଇ ସେତିକି ଗ୍ୟାପ୍ ହଉଛି। ଦେଖନ୍ତୁ, ମାନେ ଜୋକ୍ସ ଆପାର୍ଟ, ହଁ, ମାନେ it's a very good question. ଦେଖନ୍ତୁ, ଆକ୍ଟିଂ ମତେ ଲାଗୁଛି କି ଯଦି ସେମିତି ଅଫର ଆସିଲେ ମତେ ଯଦି ଭଲ ଲାଗିବ ମୁଁ କରିବି, ସେମିତି କିଛି
ମାନେ apart from techno art
Yes.
Accept କରିବେ?
ଦେଖନ୍ତୁ, ଏବେ ଟିକେ ପ୍ରାୟୋରିଟିଜ ମାନେ ଦେଖିବାକୁ ପଡିବ ମତେ, ଯେହେତୁ recently I had a baby, ତ I just can't go and work anywhere outside that easily, because techno ଆର୍ଟରେ ହେଲେ କଣ, ମୁଁ ମାନେ ଛୁଆ ପାଇଁ ଅଫିସରେ ଘର ମାନେ ପ୍ଲେ ଏରିଆଟେ ଅଛି, ସେ ସେଠିକି ଆସିଗଲା, ରହିଲା, ତ it's not that easy for me to leave her and go for work outside. ତ ସେଇଥିପାଇଁ ମୁଁ ଟେକ୍ନୋ ଆର୍ଟ ପ୍ରିଫର କରିବି। ନହେଲେ ଆଉ କୋଉଠି ହେଲେ ବି ଯଦି କାମ ଭଲ ମିଳିଲା, ସେମିତି କିଛି ମୋର ପ୍ରୋବ୍ଲେମ ନାହିଁ କୋଉଠି କାମ କରିବାରେ। ଆଉ ରହିଲା ଟେକ୍ନୋ ଆର୍ଟର କଥା, ମୋର ଯେତିକି ପ୍ରୋଜେକ୍ଟ ହୁଏ, ଯଦି ଲାଗେ କି ମୁଁ କୋଉଠି ସୁଟ୍ କରୁଛି, ମୁଁ ସେମିତି କରିବି। ମାନେ ନାହିଁ କି ମୁଁ ପଇସା ଲଗାଉଛି, ମୁଁ ଆକ୍ଟିଂ କରିବି, ମତେ କିଏ ଦେଖିବ? ମୋ ମୁହଁଟା ବି ଲୋକଙ୍କୁ ଭଲ ଲାଗିବା କଥା ନା, that ହଁ ଠିକ ଅଛି, ମୁହଁ ଦେଖନ୍ତୁ, ମୁହଁ ଦେଖନ୍ତୁ, ଆଇଦର ଗୋଟେ ଷ୍ଟାର ଭ୍ୟାଲ୍ୟୁ ଥାଏ ଅର୍ କ୍ୟାରେକ୍ଟରକୁ ତମକୁ ସୁଟ୍ କରିବାକୁ ପଡେ।
କ୍ୟାରେକ୍ଟରଟା ସୁଟ୍ କରୁଥିବା ଦରକାର ଅଛି।
ଯଦି ମୁଁ କ୍ୟାରେକ୍ଟର ସୁଟ୍ କରୁନି, ଷ୍ଟାର ଭ୍ୟାଲ୍ୟୁ ତ ସେମିତି I have not gained it and ସେଭଳିଆ ତ ରେକଗ୍ନିସନ ମୋର ନାହିଁ ଅନେଷ୍ଟଲି। ତ let me wait for that opportunity. ଯଦି ସେମିତି କିଛି ହେଲା ତ it's you should know ତମେ କୋଉଠି ବିଲଙ୍ଗ କର। ତ I think ମୁଁ ସେଇଭଳି ଜିନିଷରେ ବିଲିଭ କରେ ଆଣ୍ଡ ଯୋଉଠି ଲାଗେ କି ମତେ କରିବା କଥା, ମୁଁ କରେ।
Honest answer actually.
Green.
ପୁଣି ଥରେ ତମ ପାଇଁ ଆଉ ଗୋଟେ।
ତାଙ୍କୁ ଏତେ ଆଉ ଟାର୍ଗେଟ କରିବନି।
ନା, ହଉ।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ହଉଛି
ହେଲା ଆଉ କଣ?
ନେଲେ ଡାକିକି।
ମାମା ସିରିୟସ୍।
କଣ୍ଟେଣ୍ଟ କ୍ରିଏସନ ବେଟର ନା ଆକ୍ଟିଂ କରିବାଟା ବେଟର?
ବେଟର କୋଉ ସେନ୍ସରେ?
ଦିଟା ଯାକ ମୋ ପାଇଁ ମାନେ ଦରକାର, କାହିଁକି ନା ମୁଁ ଯେବେ ରିଆଲିଟି ଶୋରୁ ଗୋଟେ ୱିନର ହେଇଥିଲି, ତାପରେ ମୁଁ ନିଜକୁ ଭାବୁଥିଲି ଯେ ମୁଁ ବୋଧେ ଏବେ ହିରୋ, ବର୍ତ୍ତମାନ ସବୁ କାମ ମତେ ମିଳିବ, ସବୁ ଖୋଜିବେ ମତେ, କିନ୍ତୁ ମତେ କେହି ଖୋଜିଲେନି।
Equal?
ମତେ କେହି ଖୋଜିଲେନି, ମୁଁ ଖୋଜିଲି। ମୁଁ ବାରମ୍ବାର ଖୋଜିଲି, ଆଚ୍ଛା ମୁଁ ତ ଗୋଟେ ଜିତିଥିଲି, ମତେ କାମ କାହିଁ ଦଉନ? ତ ଯେ ମିଳିବ ମିଳିବ ଏମିତି କହିକି ବହୁତ ଦିନ ଗଡିଲା, ବହୁତ ଅଡିସନ୍ସ ଦେଲି, ଲୁକ୍ ଟେଷ୍ଟ ଦେଲି, ଯେତେବେଳେ ହେଲାନି, ତାପରେ ମୁଣ୍ଡକୁ ଆଇଡିଆ ଆସିଲା ଯେ କିଛି କିଛି ତ ଆଇଡିଆ ମୋ ଭିତରେ ବି ଅଛି, ଯୋଉଟା କି ମୁଁ ଯଦି ୟୁଟ୍ୟୁବରେ ସର୍ଟ ଫିଲ୍ମ କରିପାରିବି ହଁ, ମୁଁ ନିଜକୁ ନିଜେ କାମ ଦେବା ଆରମ୍ଭ କଲି।
ତମେ ନିଜକୁ ଖୋଜିଲ।
ତ ୟୁଟ୍ୟୁବରେ ଭିଡିଓଜ ହେଲା, ବହୁତ ଖରାପ ଭିଡିଓଜ ହେଲା, ବହୁତ ଭଲ ଭିଡିଓଜ ହେଲା, ଧୀରେ ଧୀରେ କ୍ଲାରିଟି ଇନକ୍ରିଜ ହେଲା।
You learn through the process.
ବହୁତ ଜିନିଷ ଶିଖିଲି, ଲୋକମାନେ ପସନ୍ଦ କଲେ। ଦେନ୍ ହୁଏତ ସେଇଠୁ ତାପରେ ପରେ ଯେତିକି ବି ଜର୍ଣ୍ଣି ମୋର ଆରମ୍ଭ ହେଇଛି, ସେ ୟୁଟ୍ୟୁବ ରୁ ହିଁ ଆରମ୍ଭ ହେଇଛି। ତ ମୁଁ ତ ଦିଟାକୁ ବି either, କାହିଁକିନା ପ୍ରଥମେ ମୋ ପାଇଁ ଆକ୍ଟିଂ ଥିଲା, ଦେନ୍ ତାପରେ କଣ୍ଟେଣ୍ଟ କ୍ରିଏସନ ବନେଇବା ମତେ ଆରମ୍ଭ କଲି। ଦେନ୍ ହୁଏତ ସେଇଠୁ ଅନୁପମ ସାର୍, ବର୍ଷା ଦେବୀ ସେଇଠୁ ହିଁ ଦେଖିଥିଲେ ମତେ ପ୍ରଥମେ। ହୁଏତ ଦିଟା ଯାକ ମୋ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, କାହିଁକି ନା
ତାହେଲେ ଆମକୁ କେବେ କାମ ଦଉଛ?
And ଆଉ ଗୋଟେ ଜିନିଷ, ମନ୍ମୟକୁ ସବୁବେଳେ I have heard Anupam every time he says କି କଣ୍ଟେଣ୍ଟ କରିବା ବନ୍ଦ କରନି।
କିନ୍ତୁ ଏବେ ବି କରୁଛନ୍ତି।
ହଁ, because C, ମାନେ ଆମେ ବି ସେଇଥିରେ ବିଲିଭ କରୁ, କଣ୍ଟେଣ୍ଟ କ୍ରିଏସନ is ମାନେ ଗୋଟେ ଆର୍ଟିଷ୍ଟର ସେଇଟା ହିଁ ମାନେ ଗୋଟେ ଫ୍ରିଡମ, ସେ ନିଜ ଉପରେ ଖେଳି ପାରିବେ।
Freedom ଥାଏ ସେତେବେଳେ।
ତ ସେଇଟା ତାଙ୍କ ଭିତରେ ଥାଏ। Even if it is acting, content ତା ଭିତରେ, ମାନେ କଣ୍ଟେଣ୍ଟ ଭିତରେ ଆକ୍ଟିଂ ଆସିବ ନା। It is a part of it, ସେଟାକୁ ଡିଷ୍ଟିଂଗୁଇଶ କରି ହବନି।
ନାଇଁ, କାହିଁକି ନା କିଛିଟା ମାଇଣ୍ଡ ସେଟ୍ ଥାଏ ନା କି ମାନେ ସମସ୍ତେ ଭାବନ୍ତି ଯେ ୟୁଟ୍ୟୁବଟା low category and films and everything else is high category.
ସେଟା ସମସ୍ତେ ଭାବନ୍ତି ନା।
ସେ ମାଇଣ୍ଡ ସେଟ୍ଟା କିଛି ଲୋକଙ୍କର ବି
ସେଟା ସମସ୍ତେ ଭାବନ୍ତି ନା, ସମସ୍ତେ ତ ଆମେ ମାନେ ସେଟା ଭାବୁନୁ।
ମାନେ ଯିଏ ୟୁଟ୍ୟୁବରେ ଯାହା ଆକ୍ଟିଂ କରିବ, ସିଏ ଫିଲ୍ମରେ ବି ସେୟା ହିଁ ଆକ୍ଟିଂ କରିବ। And ହଁ, ଦେଖନ୍ତୁ, scale obviously YouTube, film, OTT ସମସ୍ତଙ୍କ ସ୍କେଲ ଅଲଗା ଥାଏ, ବଟ୍ କଣ୍ଟେଣ୍ଟ ଭଲ କରିବାରେ କଣ ଅସୁବିଧା ଅଛି?
ଯେ actor ସେ actor।
ଯାହା ପାଇଁ ବି କରୁଛ ଭଲ କର। At least we don't believe in that. ଆମେ ଜାଣିଛୁ କି ଏବେ ହଁ ଗୋଟେ ଫିଲ୍ମର ଗୋଟେ ମାନେ ଧାଡି ହେଇକିରି ଅଛି, ଆପରେ ଏଇଟା କରିବାର ଅଛି, ତାପରେ ସେଇଟା କରିବାର ଅଛି। ତ ସେଇ ସମୟରେ ଆମେ ଆମର ୟୁଟ୍ୟୁବ ଚ୍ୟାନେଲ ବି ଆମେ ମାନେ ଆମର ଅଛି, ତ ଆମେ ତା ପାଇଁ ଟାଇମ ପାଉନୁ କରିବାକୁ, but we'll be very much happy to do content for our YouTube channel.
Okay.
ଏବେ ତ ବହୁତ ବଡ ବଡ ଆକ୍ଟର।
କିନ୍ତୁ ମୋର ଟେକ୍ନୋ ଏଣ୍ଟ୍ରି ହେଇଥିଲା ୟୁଟ୍ୟୁବ ପାଇଁ ହିଁ କାମ ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ୱେବ ସିରିଜ ସ୍କେଚ।
ଆଉ ପ୍ରତୀକ୍ଷା ପରେ ବି we have done so many content ଯୋଉଟା କି ଆସିନି, ବଟ୍ ଅଛି।
ତାପରେ ପ୍ରତୀକ୍ଷା। ବହୁତ ସାରା sketch କରିଛୁ।
ଟେକ୍ନୋର ଗୋଟେ ସିନେମା ରିଲିଜ ହେଇଛି। ସେ ସିନେମା ଯେତେବେଳେ 50% ସୁଟ୍ ହେଇଥିଲା, ସେଟା ୟୁଟ୍ୟୁବ ପାଇଁ ହେଇଥିଲା।
କୋଉଟା?
ମାନେ ଏଟା ସାର୍କାଷ୍ଟିକାଲି କହୁଛନ୍ତି?
ନା, ସତ କଥା।
True, I agree.
ଗୋଟେ ସିନେମାଟେ ଅଛି, ରିଲିଜ ସିନେମା, ତାର 50% ବା 70% ଯେତେବେଳେ ସୁଟ୍ ହେଇଥିଲା, ସେଟା ୟୁଟ୍ୟୁବ ପାଇଁ ହେଇଥିଲା।
ନା, ୟୁଟ୍ୟୁବ ପାଇଁ ହେଇନଥିଲା।
କୋଉଟା ଥିଲା?
ନୋ, ସେଟା ଇଏ ହେଇଥିଲା, ମାନେ we were not sure କି କଣ ପାଇଁ ଆମେ କରିବୁ।
କୋଉ ପ୍ଲାଟଫର୍ମ?
ମାନେ କୋଉ ପ୍ଲାଟଫର୍ମ ପାଇଁ କରିବୁ ଆମେ ସିଓର ନଥିଲୁ। It could have been YouTube content or OTT.
OTT, OTT.
But ସେଟା ସିନେମା ପ୍ଲାନ୍ ନଥିଲା।
ସେଟା ତ୍ରିକନ୍ୟା ବିଷୟରେ କହୁଛନ୍ତି, because ଆମେ ତ୍ରିକନ୍ୟା
Also wondering.
ଆନ୍ଥୋଲୋଜି ଥିଲା ନା, ତ there were three stories, କହିବାର କଣ ଅଛି, there were three stories. ଆଉ ଏମିତି ଆଗରୁ ବି କଣ୍ଟେଣ୍ଟ ଆସୁଥିଲା ଯୋଉଗୁଡା କି ଆନ୍ଥୋଲୋଜିକୁ ଫିଲ୍ମରେ କେମିତି ସଜେଇବ, we had never thought it. ତ ଆମେ ସର୍ଟ ଷ୍ଟୋରିଜ ହିସାବରେ ସୁଟ୍ କରୁଥିଲୁ। ମାନସ ବାବୁଙ୍କର ଗୋଟେ ଷ୍ଟୋରି, ସିଏ ଚାହୁଁଥିଲେ କି ସେଟାକୁ ଟିକେ ଫେଷ୍ଟିଭାଲ୍ସରେ ପଠେଇବା ପାଇଁ। ତ ସିଏ ଗୋଟେ ଷ୍ଟୋରି ମାନେ ଚାହୁଁଥିଲେ ସେଇଟାକୁ ମୁଁ ସୁଟ୍ କରିବି ଅଲଗା ଆଉ ତାକୁ ଫେଷ୍ଟିଭାଲରେ କରିବି। ତ we thought ନାଇଁ, let's merge it, ଆଉ ଆମେ ଦିଟା ସର୍ଟ ଫିଲ୍ମ ଭଳିଆ କରିବା, ଆମେ ତାକୁ ମେ ବି ଫେଷ୍ଟିଭାଲରେ ଦବା, ଯୋଉଠି ଯଦି ସିଲେକ୍ଟ ହେଲା ହେଲା, ନହେଲେ ଆମେ ତାକୁ ଆମ ଚ୍ୟାନେଲରେ ବି ଦେଇପାରିବା କି କୌଣସି ଓଟିଟି ପ୍ଲାଟଫର୍ମକୁ ବି ଦେଇପାରିବା। ସେଇଟା ପଏଣ୍ଟ ଥିଲା। ତ ସେଇଟା ସେଇଙ୍ଗ କି ୟୁଟ୍ୟୁବ କଣ୍ଟେଣ୍ଟ ହଉ କି ବଡ ଫିଲ୍ମ ହଉ କି ଯୋଉଟା ବଡ ହିସାବରେ ଭାବୁଛନ୍ତି,
Finally screen କୁ ଆସିଲା।
ସ୍କେଲ ତ ସମାନ ବନା ହେଇଥିଲା।
ସବୁ ମାନେ
Oh, you're justifying କି content is content.
Yes, making Yes.
Irrespective of the platform.
ଆପଣ ଯଦି ଗୋଟେ କଣ୍ଟେଣ୍ଟ ଭଲ ଲାଗିବ, ସେଟା ୟୁଟ୍ୟୁବ ନଥିଲେ ଯଦି କୋଉଠି ଗୋଟେ ନର୍ମାଲି ୱେବ ଚ୍ୟାନେଲ ତ ଆପଣ ଦେଖିବେନି।
ନିଶ୍ଚୟ।
ହଁ, ଇନିସିଆଲି ତମକୁ ଯେତେବେଳେ ନୂଆ ଷ୍ଟାର୍ଟ କରୁଛ, ଅବଭିୟସଲି ବଜେଟ ଇସ୍ୟୁଜ ହବ, ତ ସ୍କେଲ ଟା ଛୋଟ ଥାଏ, ଧୀରେ ଧୀରେ ଧୀରେ
ଆସାମିଜ ସିନେମା ଆମିଷ ବୋଲି ଅଛି, ସେ ତା ମୋବାଇଲରେ ବୁଲି ବୁଲି ଦେଖି ଦେଖି ଲୋକଙ୍କୁ କହିଲା, ଦେଖ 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 ଦେଖ। ତାପରେ ସେ ଆସିଲା ସାମ୍ନାକୁ। ଇଣ୍ଡିଆର ଜଣେ ବଡ ଫିଲ୍ମ ମେକର ତାକୁ ତାପରେ ନେଇଗଲେ। ବଟ୍ ତାପରେ ସେତିକି ପଇସା ନା, ସେ ବୁଲିକି ଦେଖୁଥିଲା, ଗୋଟେ ଭଲ ସିନେମା ବନେଇ ଦେଖ ବୋଲି ତା ମୋବାଇଲରେ ଦେଖଉଥିଲା।
No, that's 100% true. ମାନେ ଛୋଟ ବଜେଟର ଭଲ କଣ୍ଟେଣ୍ଟ ମୁଭି ଗୁଡ଼ା ଯେତିକି ଭଲ ବିଜନେସ୍ କରୁଛି ଏବେ, ଯୋଉଟାକି ଆଗରୁ ଲୋକମାନଙ୍କର ସେ ଆଇଡିଆଟା ନଥିଲା କେମିତି ହେଇପାରିବ। ସାର୍ ଯେମିତି କହିଲେ ନା କି ସତ କଥା କି ଇଭେନ୍ ମୋବାଇଲରେ ବି ସୁଟ୍ କରିକି ମୁଭି ବନେଇ ପାରୁଛନ୍ତି ଲୋକ ଆଜିକା ଡେଟ୍ରେ। ମାନେ it's all depending upon your creative.
ଭଲ ଲାଗିବା କଥା।
ହଁ, ରାଇଟ୍। ତ ଆଚ୍ଛା, ବହୁତ ବଢିଆ ଡିସ୍କସନଟା ହେଲା ଆମ ଭିତରେ। ଏବେ ଲାଷ୍ଟରେ ନିଜ ଶୋ ବିଷୟରେ କିଛିଟା ୱାର୍ଡସ୍ କୁହନ୍ତୁ ଆମ ଅଡିଏନ୍ସକୁ, କାରଣ ଅଲରେଡି ତ ହିଟ୍ ଚାଲିଛି। Start from you.
Shiva.
ଯେମିତି ଆପଣ କହିଲେ କି ଏଇଟା ଚାଲିଛି, I Hope କି ଏଇଟା ଏମିତି ଚାଲୁ, ସେୟା ହିଁ ଲୋକମାନଙ୍କୁ କହିବେ। ଆମ କାମ ସରିଯାଇଛି, ଏବେ ଆପଣଙ୍କ ରେସ୍ପନ୍ସିବିଲିଟି କେମିତି ତାକୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଯୋଉମାନେ ସବୁବେଳେ କମ୍ପ୍ଲେନ କରି ଆସୁଛନ୍ତି କି ଓଡିଶାରେ ଓଡିଆ ଭାଷାରେ ଭଲ କଣ୍ଟେଣ୍ଟ ଆସୁନି, ଭଲ ସିନେମା ଆସୁନି, ଭଲ ସିରିଜ ଆସୁନି। ଆମେ କେତେ ଆଉ ବାହାର ତେଲୁଗୁ, ତାମିଲ, ମାଲାୟାଲମ ଦେଖି ଖୁସି ହବୁ? If they are making some good films, ତ ଆମର ବି ରେସ୍ପନ୍ସିବିଲିଟି ଆମେ ତାଙ୍କୁ କେମିତି ଟକ୍କର ଦେଇପାରିବୁ। ତ ଏମିତି ଗୋଟେ ଫିଲ୍ମ ଯୋଉଟାକୁ ଆମେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ପ୍ରାଉଡଲି କହିପାରିବୁ କି ଆମ ଓଡିଆ କଣ୍ଟେଣ୍ଟ ବୋଲି, ସେମିତି ଗୋଟେ କଣ୍ଟେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଛି। କଞ୍ଚାଲଙ୍କା ପ୍ଲାଟଫର୍ମ ସବସ୍କ୍ରିପସନ ନିଅନ୍ତୁ, ଦେଖନ୍ତୁ ଆଉ ଆମକୁ ଫିଡବ୍ୟାକ୍ ଦିଅନ୍ତୁ।
ଆଉ କିଛି ଅନ୍ୟମାନେ ଆଉ କେହି କିଛି କହିବେ?
ସବୁ ତ କହିଲେ, ଆଉ କଣ?
ଗ୍ୟାଙ୍ଗସ୍ ଅଫ ପୁରୀ ସିଜନ 2 ଆମେ ଲୋକଙ୍କ ପାଇଁ କରିଛୁ ଏନ୍ଜୟ କରିବା ପାଇଁ। ଆମେ ଯୋଉ କହି ଆସୁଛୁ କି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏନଜିଓ ଚଲଉନୁ। ଆମେ ଆପଣ ଯାହା ବି କରୁଛନ୍ତି, ସପୋର୍ଟ କରୁଛନ୍ତି, ଭଲ ପାଇବା ଦଉଛନ୍ତି, ନିଜେ ଏନ୍ଜୟ କରିକିରି ଦିଅନ୍ତୁ। ତ ଚ୍ୟାରିଟି କରିବାକୁ କେହି ଏଠି ମାନେ ଚାହାନ୍ତିନି। ମୁଁ ଜାଣିଛି ଆମ ଦର୍ଶକ ବି ସେଟାକୁ ଭଲ ପାଇବେନି କି ଆମେ ଯଦି କହିବୁ କି ପ୍ଲିଜ ଆମକୁ ସପୋର୍ଟ କରନ୍ତୁ। ଆମେ ଭାବୁଛୁ କି ଯାହା ବି ଆମେ ବନେଇଛୁ, ଆପଣଙ୍କୁ ଭଲ ଲାଗିଲା ଭଳିଆ କଣ୍ଟେଣ୍ଟ ବନେଇଛୁ, ଆଉ ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ଆପଣ ମାନେ ଦେଖିକିରି ସେଟାକୁ ତା ମଜା ନେଇକିରି ତା ବିଷୟରେ ଭଲ ଖରାପ କୁହନ୍ତୁ। ଆପଣମାନଙ୍କ ପାଇଁ ହିଁ ବନେଇଛି।
ଗ୍ରେଟ୍, ବହୁତ ଭଲ ରହିଲା ଏଣ୍ଟାୟାର ଜିନିଷଟା, ମାନେ ସମସ୍ତେ ଓପନଲି କଥା ହେଲେ।